ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନୁଚରଣ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ତମର ସବୁଠାରୁ ପ୍ରିୟ ପ୍ରିୟମ୍ବଦା ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ସେସନ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ସେସନ, ଯୋଉ ସେସନରେ ମୁଁ ତମମାନଙ୍କ ପାଇଁ ନେଇ ଆସିଛି ଏ ଫେବୃଆରୀ ମନ୍ଥର କରେଣ୍ଟ ଅପଡେଟ୍ ବା କରେଣ୍ଟ ଆଫେୟାର୍ସ। ଏ ସେସନକୁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା ସହିତ, ସବୁପରି ଏଥରକ ବି ଗୋଟେ କଥା ସହିତ କ୍ଲାସକୁ ଆରମ୍ଭ କରିବା। ଆଉ ଏଇ କଥାଟି ହେଉଛି ମାଙ୍କ ପାଇଁ। ଆମ ମାନେ ସବୁଠାରୁ ଦୁନିଆରେ ଯିଏ ଯଦି ଉଚ୍ଚ ସ୍ଥାନରେ କିଏ ଥାଏ, ସେ ହେଉଛି ମା। ମାଙ୍କ ପାଇଁ ଗୋଟିଏ ପଦ କହିବା। ଯଦି ମାଙ୍କ ସହିତ କେବେ ମାଙ୍କ କଥା ଇମୋସନରେ ଭାବ, 2 ମିନିଟ୍ ଭାବ, କେବେ ପତା ଚାଲିବନି ଆଖିକି ଯେ ଲୁହ କେବେ ଓଠ ଚୁମି ସାରିଥିବ, ବୁଝିଲା ତ? ସେଇ ମାଙ୍କ ପାଇଁ ଗୋଟିଏ ପଦ ସହିତ କ୍ଲାସକୁ ଆରମ୍ଭ କରିବା। ଅପେକ୍ଷାର ଅନ୍ତ ହୁଏ ଯେଉଁ ସୀମାରେ, ଅପେକ୍ଷାର ଅନ୍ତ ହୁଏ ଯେଉଁ ସୀମାରେ, ସେ ସୀମା ଆରମ୍ଭ ହୁଏ କି ମା ନାଁରେ। ବଦୁଆ ନାହିଁ ଯାର ଓଠରେ, ବଦୁଆ ନାହିଁ ଯାର ଓଠରେ, କମ୍ପ୍ଲେନ ୱାର୍ଡ ନାହିଁ ଯାର ଡିକ୍ସନାରୀରେ, କମ୍ପ୍ଲେନ ୱାର୍ଡ ନାହିଁ ଯାର ଡିକ୍ସନାରୀରେ, ସେ ନାରୀ ଆଉ କେହି ନୁହେଁ, ହୁଏତ ମା ହିଁ ହେଇପାରେ, ମା ହିଁ ହେଇପାରେ। ଚାଲନ୍ତୁ, ଡେରି ନକରି ଏଇ କଥା ପରେ ଆରମ୍ଭ କରିବା ଆଜିର ସେସନ। ଆଜିର ସେସନର ପ୍ରଥମ କ୍ୱେଶ୍ଚିନ୍ ତମ ସାମ୍ନାରେ ଅଛି। ପେନ୍ ନେଇଯିବା। ପ୍ରଥମ କ୍ୱେଶ୍ଚିନ୍ ପଚାରିଛି, Indian Coast Guard Day 2026 was celebrated on which day? Indian Coast Guard Day ପଚାରିଛି, ମାନେ ଫେବୃଆରୀ ମାସର ଇମ୍ପୋର୍ଟାଣ୍ଟ ଡେଟ୍ ପଚାରିଛି। ଡେଟ୍ର ପ୍ରଥମ ଦିନର ପ୍ରଥମ ଡେଟ୍ ତମ ପାଇଁ ଇମ୍ପୋର୍ଟାଣ୍ଟ। କଣ ପଚାରିଛି? ଇଣ୍ଡିଆନ କୋଷ୍ଟ ଗାର୍ଡ ଡେ କେବେ ସେଲିବ୍ରେଟେଡ କରାଯାଏ? ତମ ପାଖରେ ଆନ୍ସର ହେଇଯିବ 1 ଫେବୃଆରୀ। କ୍ଲିୟର? କହିଯିବ 1 ଫେବୃଆରୀ। କଣ ଅଛି ପ୍ରଥମରେ? 1 ଫେବୃଆରୀ କଣ ଏଥିରେ ହେଇପାରିବ? ଯିବା। କହୁଛି ଏ କେବେ ଇଣ୍ଡିଆନ କୋଷ୍ଟ ଗାର୍ଡ ଡେ ବା ଇଣ୍ଡିଆନ କୋଷ୍ଟ ଗାର୍ଡ କେବେ ସ୍ଥାପିତ ହୋଇଥିଲା? 1 ଫେବୃଆରୀ 1977, 1977 ମସିହାରେ ହେଇଥିଲା, ଯୋଉଟା କି 2026 50ତମ ରାଇଜିଂ ଡେ ସେଲିବ୍ରେଟ କରୁଛି। କେବେ? 2026 50ତମ ରାଇଜିଂ ଡେ ସେଲିବ୍ରେସନ କରୁଛି। ଏହାର ଥିମ୍ କଣ? ଏ ବର୍ଷ 2026ର ଥିମ୍ କଣ? ସୁରକ୍ଷା, ସେବା, ସମର୍ପଣ। ଇଏ ହଉଛି ଥିମ୍। ଫେବୃଆରୀ 1 2026ର ଥିମ୍। ଏ ବର୍ଷର ଥିମ୍ ହଉଛି ସୁରକ୍ଷା, ସେବା, ସମର୍ପଣ। ଡିଜି ଅଛନ୍ତି କିଏ ସେ? ପରମେଶ ଶିବମଣି। ପରମେଶ ଶିବାମଣି ହଉଛନ୍ତି ଏହାର ଡିଜି ଅଛନ୍ତି। ତ ଯଦି ଆମେ ଏଇଠି ଡେଟ୍ କୁ ଯିବା, କିଛି ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଫେବୃଆରୀରେ ଯିବା, ଇମ୍ପୋର୍ଟାଣ୍ଟ ଡେଟ୍ରେ ଆସୁଛି 1 ଫେବୃଆରୀ। 1 ଫେବୃଆରୀ ହଉଛି ଇଣ୍ଡିଆନ କୋଷ୍ଟ ଗାର୍ଡ ଡେ। 2 ଫେବୃଆରୀ ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ତାପରେ 4 ଫେବୃଆରୀ କଣ ଆସିବ? World cancer day. କଣ ବୁଝି ହଉଛି? World cancer day. ତାପରେ ଫେବୃଆରୀ 13, 13 ଫେବୃଆରୀ କଣ ଆସୁଛି? 13 ଫେବୃଆରୀ ହଉଛି ୱାର୍ଲଡ ରେଡିଓ ଡେ। ଆଉ ଫେବୃଆରୀ 14 କଣ? ତମ ସମସ୍ତେ ଜାଣିଥିବ, ଭାଲେଣ୍ଟାଇନ ଡେ ବା ପ୍ରେମ ଦିବସ। ଆମେ ତାକୁ ପ୍ରାୟତଃ କିଏ କହୁଛନ୍ତି ବ୍ଲାକ୍ ଡେ, ଯୋଉଠି ଯବାନ ଶହୀଦ ହେଇଛନ୍ତି, କିନ୍ତୁ ସାରା ୱାର୍ଲଡ ବନଉଛି ଭାଲେଣ୍ଟାଇନ ଡେ ବା ପ୍ରେମର ଦିବସ। ତାପରେ କେତେ ଆସୁଛି? 21। ତାପରେ ଯୋଉ 20, 20 ହଉଛି, 20 ଫେବୃଆରୀ କଣ? World Social Justice Day. ଫେବୃଆରୀ 21 କଣ ଆସୁଛି? ଫେବୃଆରୀ 21 ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜେସ୍ ଡେ। ତାପରେ ଫେବୃଆରୀ 28 ଆସୁଛି ନ୍ୟାସନାଲ ସାଇନ୍ସ ଡେ। ଏତିକି ହଉଛି ଫେବୃଆରୀ ମନ୍ଥର ଇମ୍ପୋର୍ଟାଣ୍ଟ ଡେଟ୍, ବୁଝିଲ? ୟା ସହିତ ଆମେ ପ୍ରଥମ କ୍ୱେଶ୍ଚିନ୍ କି ଡିସ୍କସ୍ କଲେ। ଏବେ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ତମ ସାମ୍ନାରେ କଣ ଅଛି ଦେଖିବା। କଣ ପଚାରୁଛି ସେକେଣ୍ଡ କ୍ୱେଶ୍ଚିନ୍? ସେକେଣ୍ଡ କ୍ୱେଶ୍ଚିନ୍ ପଚାରୁଛି, who has been chosen as the new CM of Manipur after nearly a year of a president rule? Question ପଚାରୁଛି, ବହୁତ ବହୁତ important, very very important, very very important. Actually କଣ ହେଇଛି, ମଣିପୁରରେ ମଣିପୁରରେ ଗୋଟେ ବର୍ଷ ହେଲା, ୱାନ୍ ଇୟର ହବ, କଣ ଲାଗିଥିଲା? ପ୍ରେସିଡେଣ୍ଟ ରୁଲ ଲାଗିଥିଲା। ତାମାନେ ଏଠି ସରକାର ଗଭର୍ଣ୍ଣର ଚଲାଉଥିଲେ। କିଏ ସେ? ଗଭର୍ଣ୍ଣର ଚଲାଉଥିଲେ। କାହିଁକି ନା ପ୍ରେସିଡେଣ୍ଟଙ୍କ ପ୍ଲେଜରରେ କିଏ ସେ ଅଛନ୍ତି? ଗଭର୍ଣ୍ଣର ହିଁ ଚଲାନ୍ତି, ତାଙ୍କ ପ୍ରତିନିଧିତ୍ୱ କରନ୍ତି। ଗଭର୍ଣ୍ଣର ଚଲାଉଥିଲେ। ଯେ ଗଭର୍ଣ୍ଣର ଯିଏ ଥିଲେ, ସେ ହଉଛି ଅଜୟ କୁମାର ଭାଲା। କି ସେ? ଅଜୟ କୁମାର ଭାଲା ମଣିପୁରରେ ଚଲାଉଥିଲେ। କେତେ ବର୍ଷ ହେଲା? ଗୋଟେ ବର୍ଷ ହେଲା, ମାନେ 2025ରୁ 26 ହେଇଗଲାଣି, ସେଠି ପ୍ରେସିଡେଣ୍ଟ ରୁଲ ଲାଗିଥିଲା। ସାର୍, ପ୍ରେସିଡେଣ୍ଟ ରୁଲ ଆର୍ଟିକଲ କେତେ? 356 ଆର୍ଟିକଲ, ଯୋଉଠି ରାଷ୍ଟ୍ରପତି ଶାସନ ଚାଲେ। ତ ମଣିପୁରରେ ରାଷ୍ଟ୍ରପତି ଶାସନ ଚାଲିଥିଲା। ସେଥିରେ ଏନ୍ ବୀରେନ ସିଂ ରିଜାଇନ ଦେଇଥିଲେ। କିଏ ରିଜାଇନ ଦେଇଥିଲେ? ଏନ୍ ବୀରେନ ସିଂ ରିଜାଇନ ଦେବା ପରେ ବର୍ଷେ ହେଲା ପ୍ରେସିଡେଣ୍ଟ ରୁଲ ଚାଲିଥିଲା। ଏବେ ନୂଆ ସିଏମ ତାଙ୍କର 4 ଫେବୃଆରୀରେ ନିଯୁକ୍ତି ହଉଛନ୍ତି। ତାଙ୍କ ନାଁ କଣ? ୟମନମ ପ୍ରେମଖାଣ୍ଡ ସିଂ। ୟମନମ ପ୍ରେମଖାଣ୍ଡ ସିଂ। ଓକେ, ୟମନମ ପ୍ରେମଖାଣ୍ଡ ସିଂ ହଉଛନ୍ତି ତାଙ୍କର ବର୍ତ୍ତମାନ ନ୍ୟୁଲି ପ୍ରେସିଡେଣ୍ଟ, ଯିଏକି ବିଜେପି ପାର୍ଟିର। କଣ? ବିଜେପି ପାର୍ଟିର। ଦେଖିବା, ନେକ୍ସଟ ସ୍ଲାଇଡରେ ୟା ବିଷୟରେ ଲେଖା ହେଇଥିବ, ଆମେ ଟିକେ ଆଲୋଚନା କରିନେବା। କଣ ଅଛି ପଚାରିଛି। ଫାଷ୍ଟ ଫିମେଲ, ଏଠି ଗୋଟେ ପୁଣି ଜିକେ ଆସିଲା, First female deputy CM of Manipur। ମଣିପୁରର ଯୋଉ ସିଏମ ବଛା ହେଲେ, ପୁଣି ଡେପୁଟି ସିଏମ ବି ବଛା ହେଇଛନ୍ତି। ଡେପୁଟି ସିଏମ କିଏ ଅଛନ୍ତି? ନେମଚା କିପଜେନ। ନେମଚା କିପଜେନ ହଉଛନ୍ତି ତାଙ୍କର ପ୍ରଥମ ଥର ପାଇଁ ଫିମେଲ ସିଏମ, ଡେପୁଟି ସିଏମ ବନୁଛନ୍ତି। ତାହେଲେ ସିଏମ କିଏ ଅଛନ୍ତି? ସିଏମ ଅଛନ୍ତି ୟମନମ ଖେମାଚାନ୍ଦ ସିଂ। ୟମନମ ଖେମାଚାନ୍ଦ ସିଂ ହଉଛନ୍ତି ଯିଏ ହଉଛନ୍ତି 4 ଫେବୃଆରୀରେ ହଉଛନ୍ତି ମଣିପୁରର ସିଏମ। ମଣିପୁରର ସିଏମ। Is it clear? ଇଏ କାହାକୁ ରିପ୍ଲେସ କରୁଛନ୍ତି? ଏନ୍ ବୀରେନ ସିଂଙ୍କୁ କରୁଛନ୍ତି, ଯିଏକି ବର୍ଷେ ତଳେ ସିଏମ ରୁ ରିଜାଇନ ଦେଇଥିଲେ। ଏଇ ଆର୍ଟିକଲ ପ୍ରେସିଡେଣ୍ଟ ରୁଲଟା ଯିଏ ବର୍ତ୍ତମାନ କିଏ ଅଛନ୍ତି ପ୍ରେସିଡେଣ୍ଟ ଗଭର୍ଣ୍ଣର ଅଜୟ କୁମାର ଭାଲା ତାକୁ ଶାସନ କରୁଥିଲେ। କାହିଁକି ନା ପ୍ରେସିଡେଣ୍ଟଙ୍କର ପ୍ରତିନିଧିତ୍ୱ ହଉଛନ୍ତି ଗଭର୍ଣ୍ଣର। ତ ଅଜୟ କୁମାର ଭାଲା ହଉଛି ମଣିପୁରକୁ କଣ୍ଟ୍ରୋଲ କରୁଥିଲେ ପ୍ରେଜେଣ୍ଟ। ଇଏ ପ୍ରେସିଡେଣ୍ଟ ରୁଲ ଆର୍ଟିକଲ ହେଲା 356। କେତେରୁ କେତେ ଲାଗିଥିଲା? 13 ଫେବୃଆରୀ 2025। ଏଇଟା 2025ରୁ 4 ଫେବୃଆରୀ 2026 ପର୍ଯ୍ୟନ୍ତ ଲାଗିଥିଲା। 4 ଫେବୃଆରୀ ଉଠିଲେ ନୂଆ ସିଏମ ବୋଲେ ୟମନମ ଖେମାଚାନ୍ଦୁ ସିଂ, ଡେପୁଟି ସିଏମ ବନିଲେ ନେମଚା କିପଜେନ। ଠିକ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ମୁଁ ପୁରା ବଛା ବଛା କ୍ୱେଶ୍ଚିନ୍, ଯାହା ପରୀକ୍ଷାରେ ଆସିପାରିବ ତମ ଏକ୍ଜାମ ଅନୁସାରେ, ମୁଁ ସେଇ କ୍ୱେଶ୍ଚିନ୍କୁ ଉଠେଇକି ଆଣିଛି। ଆଉ ତା ଭିତରେ କଣ ଆଡିସନାଲ ହେଇପାରିବ, ତାର ଟିକେ ଡିଟେଲ୍ସ ଆଉ ଷ୍ଟାଟିକ ଲଗେଇକି ଆଣିଛି, ଯୋଉଥିପାଇଁ କି ତମର ଏଇ ଭିଡିଓଟା ବା ଏ ସେସନଟା ଭଲ ହବା ପାଇଁ। କ୍ଲିୟର? ପଚାରିଛି ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଆସିଲା। World Wetland Day was celebrated on which day? ମୁଁ ଏବେ ନା କହିଲି, ୱାର୍ଲଡ ୱେଟଲ୍ୟାଣ୍ଡ ଡେ କେବେ ସେଲିବ୍ରେସନ କରାହଉଛି? 2 ଫେବୃଆରୀ। କାହିଁକି ସେଲିବ୍ରେସନ କରାହଉଛି ବା କାହିଁକି ସେଲିବ୍ରେସନ କରାହଉଛି, ଆମେ ତା ବିଷୟରେ ଏଇନା ଆଲୋଚନା କରିବା। ଏଇଠି ଅଛି, ଦେଖ କଣ କହୁଛି, ଦେଖିପାର ତ ତମ ସାମ୍ନାରେ ଅଛି। Is it clear? Ramsar Convention of Wetland on 2 February 1971 Ramsar, ଇରାନରେ ବସିଥିଲା ପ୍ରଥମ ଥର। ମୁଁ ଯଦି ପଚାରିବି, ସାର୍, ରାମସରା ସାଇଟ୍ କଣ? ରାମସରା ସାଇଟ୍ ହଉଛି ଯୋଉ ସାଇଟ୍ ମୁଁ କହୁଛି, ଯୋଉ ଏରିଆରେ କାଦୁଅ ମଚ ମଚ ପଚ ପଚ ଜାଗା, ମାନେ ପାଣି ଜମୁଥିବା ଜାଗା, ସନ୍ତସନ୍ତିଆ ଜାଗା ଗୁଡାକ କେମିତି ସୁରକ୍ଷିତ ରହିପାରିବ ବା ତା ଉପରେ କେମିତି କାମ କରିହବ ବୋଲି। ଦେଖ, ଯୋଉଠି ପାଣି ଜମୁଥିବ ସେଇଠି ଜୈବ ବିବିଧତା ଦେଖିବାକୁ ମିଳିବ, ବାୟୋଡାଇଭରସିଟି ଦେଖିବାକୁ ମିଳିବ। କଣ ଦେଖିବାକୁ ମିଳିବ ସେଠି? କିଛି ଜନ୍ତୁ ଜୁନ୍ତା କ୍ରିଏଟ ହେବେ, ନୂଆ କ୍ରିଏଚର ସୃଷ୍ଟି ହେବେ, ସାପ, ବେଙ୍ଗ, କିଛି କିଛି ଗଛ ଲତା ବି ଉଠିବ, ତୃଣଭୋଜି ବି ଉଠିବେ, ତୃଣଭୋଜି ପ୍ରାଣୀମାନେ ଆସିବେ, କିଛି ତୃଣ ଉଠିବ। ତ ସେଠି ଜୈବ ବିବିଧତା ଦେଖିବାକୁ ମିଳିବ। ତ ସେଇ ଜାଗାକୁ ସୁରକ୍ଷିତ କରିବା, ବର୍ଷ ସାରା ସେଠି ପାଣି ଜମୁଥିବ, ସନ୍ତସନ୍ତିଆ ଜାଗା, ତ ସେଇ ଜାଗାକୁ ସୁରକ୍ଷା କରିବା ପାଇଁ ୱାର୍ଲଡର କଣ କଲେ, ଗୋଟେ ଏଠି ଆସିକି କନଭେନସନ ବସିଲା, ମାନେ ସମିଟ ବସିଲା। ସେ ଜାଗାଟା ନା ହଉଛି ଇରାନର ରାମସରା। କଣ ସେ ଜାଗା ନା? ଇରାନର ରାମସର। ଓକେ, କେବେ ବସିଲା? 2 ଫେବୃଆରୀ 1971 ବସିଲା। ସେଇ ଦିନଠାରୁ ସେ ସନ୍ତସନ୍ତିଆ ଜାଗା ନାଁ ପଡିଗଲା ରାମସରା ସାଇଟ୍। କାହିଁକି ନା ରାମସରାରେ ପ୍ରଥମ ଥର ୱେଟଲ୍ୟାଣ୍ଡ ପାଇଁ, କନଭେନସନ ଅଫ ୱେଟଲ୍ୟାଣ୍ଡ ପାଇଁ ବସିଥିଲା। ସନ୍ତସନ୍ତିଆ ଜାଗାକୁ ସୁରକ୍ଷିତ କରିବା ପାଇଁ କନଭେନସନ ବସିଥିଲା। କ୍ଲିୟର? ତ ସିଏ ପଚାରୁଛି, 2026ରେ କାହିଁକି କରେଣ୍ଟ ଆଫେୟାର୍ସରେ ଆସିଲା କାହିଁକି? ଆରେ, ଇଏ ବା ଦିଟା ସାଇଟ୍ ଏ ବର୍ଷ ଫେବୃଆରୀ 2ରେ ଆଡ କରିଦିଆଗଲା ଦିଟା ସାଇଟ୍। ଆଗରୁ ଥିଲା କେତେଟା? 96ଟା ଥିଲା। ଏବେ ଦିଟା ଆଡ କରାଗଲା, 98 ହେଇଗଲା। ବୁଝିପାରୁଛ? ଦିଟା ସାଇଡ୍ ଆଡ କରିଦିଆଗଲା।
ଗୋଟା ହଉଛି ପାଟନା ବାର୍ଡ ସାଞ୍ଚୁରୀ ଉତ୍ତରପ୍ରଦେଶ, ଆଉ ଗୋଟା ତମର ହଉଛି, ଆଉ ଗୋଟା ହଉଛି ଇଏଠାର କୋଉଟାର, ଗୁଜୁରାଟର ଗୋଟେ ସାଇଟ୍। ଦିଟା ସାଇଟ୍ ଆକୁ ଆଡ୍ କରିଦିଆଗଲା। ଏବେ କେତେଟା ହେଇଗଲା? ହେଇଛି ଦେଖିଛି କଣ, ଟୁ ସାଇଟ୍ ରିସେଣ୍ଟ ଆଡେଡ୍। କଣ କଣ? ପାଟନା ବାର୍ଡ ସାଞ୍ଚୁରୀ ଉତ୍ତରପ୍ରଦେଶ, ଚାରି ଧନ୍ଦ ବାର୍ଡ ସାଞ୍ଚୁରୀ ଗୁଜୁରାଟ। ଦିଟା ସାଇଟ୍ ଆଡ୍ କରିଦିଆଗଲା, ହେଇଗଲା 98। ବୁଝିହେଲା? ବର୍ତ୍ତମାନ ତମର ଏନଭାୟରନମେଣ୍ଟ ମିନିଷ୍ଟର କିଏ ଅଛନ୍ତି? ଭୂପେନ୍ଦର ଯାଦବ। ଓକେ। ଲାର୍ଜେଷ୍ଟ ରାମସର ସାଇଟ୍ ହଉଛି କି ସେ ସୁନ୍ଦରବନ, ୱେଷ୍ଟ ବେଙ୍ଗଲ। ସବୁଠୁ ସ୍ମଲେଷ୍ଟ ରାମସର ସାଇଟ୍ ହଉଛି କି ସେ ରେଣୁକା ୱେଟଲ୍ୟାଣ୍ଡ, ହିମାଚଳ ପ୍ରଦେଶ। ଓଡ଼ିଶାରେ କେତୋଟି ରାମସର ସାଇଟ୍ ସାର୍ ଅଛି? ଛଅଟି ରାମସର ସାଇଟ୍ ଅଛି। କଣ କଣ ଟିକେ କହିଲେ? କହୁଛି କଣ କଣ ଅଛି, ତମେ ସମସ୍ତେ ଜାଣିଥିବ କଣ ଅଛି, କଣ କଣ କହିଦଉଛି। ଚିଲିକା ଫାଷ୍ଟ, ସେକେଣ୍ଡ ହଉଛି ଭିତରକନିକା, ଭିତରକନିକା। ତିନି ହଉଛି ତମର କଣ? ଅଂଶୁପା। ଚାରି ହଉଛି ତମର ତାମ୍ପରା, ତାମ୍ପରା ଲେକ୍। ଫିଫ୍ଥ ହଉଛି ତମର କଣ? ସାତକୋଶିଆ, ସାତକୋଶିଆ ଗଣ୍ଡ ବା ସାତକୋଶିଆ ଏରିଆ। ତାପରେ ଛଅ ରହୁଛି ହୀରାକୁଦ ଡ୍ୟାମ ପାଖରେ ଯୋଉ ଏରିଆଟା ରହୁଛି। ଓକେ, ଇଏ ହଉଛି ଛଅଟା ଓଡ଼ିଶାର ରାମସର ସାଇଟ୍ରେ ଇନକ୍ଲୁଡେଡ ଅଛି। Sir, first Ramsar site in India, first Ramsar site in India, ଏ ତ 1971 ହେଲା। ଇଣ୍ଡିଆର ପ୍ରଥମ ରାମସର ସାଇଟ୍ କେବେ ଆସିଲା? 1981ରେ। କିଏ କିଏ ସାର୍? ହଉଛି ଚିଲିକା ଆଉ କେଓଲାଦେଓ national park, Rajasthan. Clear? First Ramsar site in India 1981ରେ ପ୍ରଥମେ ଆସୁଛି ଚିଲିକା, ଓଡ଼ିଶାର ଚିଲିକା। ତାପରେ ଅଛି କେଓଲାଦେଓ ନ୍ୟାସନାଲ ପାର୍କ, ରାଜସ୍ଥାନ। ଏ ଦିଟା ସାଇଟ୍ ହଉଛି ପ୍ରଥମ ରାମସର ସାଇଟ୍ ଇନ୍ ଇଣ୍ଡିଆ। ତାହେଲେ ୱାର୍ଲଡ ରାମସର ସାଇଟ୍ ହଉଛି କର୍ବୋଜ ପେନିନସୁଲାର, ଯୋଉଟା ଅଷ୍ଟ୍ରେଲିଆରେ ଅଛି। ସେଟା 1975 ମସିହାରେ ହେଇଥିଲା। କେବେ ହେଇଥିଲା? ଏଠି ଲେଖିଦଉଛି, 1975ରେ ୱାର୍ଲଡର ଫାଷ୍ଟ ସାଇଟ୍ ହେଲା, ରାମସର ସାଇଟ୍ ହେଲା କର୍ବୋଜ ପେନିନସୁଲାର, ଯୋଉଟା କି ଅଷ୍ଟ୍ରେଲିଆରେ ଅଛି। କ୍ଲିୟର? ଏତିକି ହିଁ କାଫି ରାମସର ସାଇଟ୍ ପାଇଁ। ନୂଆ ଦିଟା ଆଡ୍ କରାଯାଇଛି, ଏଇଟା ହଉଛି ତମ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ହଉଛି ପାଟନା ବାର୍ଡ ସାଞ୍ଚୁରୀ ଉତ୍ତରପ୍ରଦେଶ, ଆଉ ଗୋଟେ ହେଲା ଚାରିଧାନ୍ଦ ବାର୍ଡ ସାଞ୍ଚୁରୀ ଗୁଜୁରାଟ। ଆଉ ତମର ଏନଭାୟରନମେଣ୍ଟ ମିନିଷ୍ଟର ଅଛନ୍ତି ଭୂପେନ୍ଦ୍ର ଯାଦବ। Is it clear? ତାପରେ ଯିବା ନେକ୍ସଟ। ନେକ୍ସଟ କଣ ପଚାରୁଛି? ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ପଚାରୁଛି। କଣ ପଚାରୁଛି? ଏକ୍ସରସାଇଜ ଖଞ୍ଜର। ମୁଁ କହିଛି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ବହୁତ ଇମ୍ପୋର୍ଟାଣ୍ଟ। ତ ଫେବୃଆରୀ ମାସରେ ଯାହା ହେଇଥିଲା ଏକ୍ସରସାଇଜ, ଆମେ ତାକୁ ଆଲୋଚନା କରୁଛେ। ତ ପ୍ରଥମ ପ୍ରଥମ ଆରମ୍ଭ ହେଇଯାଉ ତମର ଖଞ୍ଜର। ଖଞ୍ଜରରୁ ତମେ ଜାଣିପାରୁଥିବ ହଉଛି କିର୍ଗିସ୍ତାନ। ଏଇଟା ଜି କଣ? କିର୍ଗିସ୍ତାନ। କିର୍ଗିସ୍ତାନ ସହିତ ଇଣ୍ଡୋ ଆଉ କିର୍ଗିସ୍ତାନ ମଧ୍ୟରେ ହେଇଥିବା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ନାଁ ହଉଛି କଣ? ଏକ୍ସରସାଇଜ ଖଞ୍ଜର ହେଲା। କଣ ତାପରେ ପଢିଆ? ଇଏ ହଉଛି 13ତମ ଏଡିସନ ହଉଛି 2026ରେ। କେତେରେ? 2026ରେ। ଏ ଲୋକେସନ କୋଉଠି? ମିସାମାରି, ଆସାମରେ ହଉଛି। ମାନେ କୋଉଠି ଏଇଟା ହଉଛି? ମିସାମାରି, ଆସାମରେ। ଏଇଟା ଦିଟାକ ଦି ଜଣ ମିଶିକି ସେଇଠି ଯିଏ ଯାହାର ଦକ୍ଷତା ଆଉ କିଛି ଜିନିଷ ଶିଖୁଛନ୍ତି, ଇଏ ତାଙ୍କର କିଛି ଶିଖୁଛନ୍ତି, ତାଙ୍କ ଭିତରେ ଦକ୍ଷତା ପ୍ରଦର୍ଶନ ହଉଛି। ଏଇଟା କେବେରୁ କେବେ? ଫେବୃଆରୀ 4 ଟୁ ଧରିକି ଫେବୃଆରୀ 17 ପର୍ଯ୍ୟନ୍ତ ହଉଛି 2026। ଓକେ, ମନେ ରହିଲା ଖଞ୍ଜର, କିର୍ଗିସ୍ତାନ। ଓକେ, ତାପରେ ଯିବା। ହ୍ୱେୟାର did ଦ, ବୁଝି ହଉଛି ନା ନାଇଁ? Where did the 2026 Winter Olympics game begin? ତମେ ଜାଣିଛ ୱିଣ୍ଟର ଅଲିମ୍ପିକ୍ସ ଚାଲିଛି ଏବେ, ଏଇଟା କୋଉଠି ହେଇଥିଲା ସେ ପଚାରୁଛି। ତାହେଲେ ତମ ପାଖରେ ହେଇଯିବ ଆନ୍ସର ଇଟାଲୀ ବା ଇଟାଲୀ। ଇଟାଲୀରେ ଚାଲିଛି। ଏଥିରେ ସବୁଠୁ ବଡ ଦୁଃଖଦ ବିଷୟ, ଇଏ ୱିଣ୍ଟର ଅଲିମ୍ପିକ ଗେମ୍ରେ ଇଣ୍ଡିଆ ଗୋଟେ ବି ମେଡାଲ ଜିତି ପାରିଲା ନାହିଁ। ନୋ ୱାନ୍ ୱିନ୍, ଗୋଟେ ବି ଜିତି ପାରିଲା ନାହିଁ। ବଡ ଦୁଃଖର ବିଷୟ, ବୁଝିଲା ତ? ଆଲୋଚନା କରିବା କଣ ଅଛି ତା ଦେହରେ ଡିଟେଲ୍ସ। ଦେଖ, ଡିଟେଲ୍ସ କଣ ଆସୁଛି। ଇଭେଣ୍ଟ 25ତମ ଇଭେଣ୍ଟ ହଉଛି 2026ରେ। କେତେତମ? 2026ରେ 25ତମ ଇଭେଣ୍ଟ ହଉଛି। ହୋଷ୍ଟ କରୁଛି ମିଲାନୋ କୋର୍ଟିନା, ଇଟାଲୀ ହେଲା। ସେଇଠି ଏଇଟା ହୋଷ୍ଟ ହଉଛି। 6 ଫେବୃଆରୀ ଓପନିଂ ହେଇଥିଲା, 22 ଫେବୃଆରୀ କ୍ଲୋଜିଂ ହେଇସାରିଛି। ସବୁଠୁ ବଡ କଥା, ଆର ମାସ୍କଟ ହଉଛି ଟିନା। ଟପ୍ ହଉଛି ନରୱେ ଅଛି, ମାନେ ସବୁଠୁ ଟପ୍ ଲିଷ୍ଟରେ ଅଛି କି ସେ ନରୱେ, ତା ତଳେ ଆମେରିକା। ଇଣ୍ଡିଆର ନୋ ୱାନ୍, ମାନେ ଖାତାରେ ନାଁ ନାହିଁ ଇଣ୍ଡିଆର। ଭାରି ଦୁଃଖଦ ବିଷୟ, ନୋ ୱାନ୍, ଗୋଟିଏ ବି ଇଣ୍ଡିଆ ମେଡାଲ ଜିତିନି। ଖାତାର ଲିଷ୍ଟରେ ନାଁ କଣ ଆସିବ? ତ ତଳ ଆଡେ କୁଆଡେ ଲିଷ୍ଟରେ ନାଁ ପଡିଥିବ।
ବୁଝିଗଲା? ଓକେ, ତାପରେ ବୁଝ, what is India rank? What is Indian rank in the Global Fire Power Index? Global Fire Power Index ତା ମାନେ ଗ୍ଲୋବାଲ ଫାୟାର ମତଲବ କିଏ ମିଲିଟାରୀ ଦକ୍ଷତାର ସବୁଠୁ ଉଚ୍ଚରେ ଅଛି, ପାୱାରରେ, ଷ୍ଟ୍ରେନ୍ଥରେ, ସେଇଟା ତମକୁ ଶୋ କରିବାକୁ ପଡିବ। ସେ ଯୋଉ ଶୋଟା କରଉଛି, ସିଏ ହଉଛି ଗ୍ଲୋବାଲ ଫାୟାର ଇଣ୍ଡେକ୍ସ କରଉଛି। କଣ ଅଛି ଇଣ୍ଡିଆର ପୋଜିସନ? କଣ ଅଛି ଇଣ୍ଡିଆର ପୋଜିସନ? ସାର୍, ଆନ୍ସର ହେଇଯିବ 4। କଣ ଡିଟେଲ୍ସ ଅଛି, ନେକ୍ସଟ ସ୍ଲାଇଡରେ ଦେଖିବା। କଣ ଡିଟେଲ୍ସ କହୁଛି? ଡିଟେଲ୍ସ କହୁଛି ଟପ୍ କଣ୍ଟ୍ରିଜ ହଉଛି USA first, Russia second, China third, India ହଉଛି ଫୋର୍ଥ। ଦ ର୍ୟାଙ୍କ କଣ? ମିଲିଟାରୀ ପାୱାରକୁ ଶୋ ଅଫ୍ କରିବା। ଆମେ କହିଛେ ଇଣ୍ଡିଆର ମିଲିଟାରୀ ପାୱାର ହଉଛି 4 ନମ୍ବରରେ ଅଛି। ତାର ଅସ୍ତ୍ର ଯାହା ଅଛି, ୱେପନ୍ସ ଅଛି ଯାହାର, ତାର ଷ୍ଟ୍ରେନ୍ଥ କେତେ ଅଛି, କେତେ ଦିନ ଲଢି ପାରିବ, କଣ କଣ ଗୋଳା ବାରୁଦ ଅଛି, ୟା ଉପରେ ଆଲୋଚନା କରିକି ଆଉ ତାପରେ ଆଉ କିଛି ଇଣ୍ଟେଲିଜେନ୍ସ ସୋସିଆଲିଷ୍ଟ ଉପରେ ଦେଖିକି ଆକୁ କରାହଉଛି। ସେଥିରେ 145ଟା ନେସନ ପାର୍ଟିସିପେଣ୍ଟ କରୁଥିଲା। କେତେଟା ନେସନ? 145ଟା ନେସନ ପାର୍ଟିସିପେଣ୍ଟ କରୁଥିଲା, ଯୋଉଥିରେ ଇଣ୍ଡିଆ ଅଛି 4 ନମ୍ବର ର୍ୟାଙ୍କରେ, ଭଲ ର୍ୟାଙ୍କରେ ଅଛି। ଓକେ, ସବୁ ଟପରେ ଆମେରିକାନ ମିଲିଟାରୀ ଡିପାର୍ଟମେଣ୍ଟ ଆଗରେ ଅଛି, ତା ତଳେ ରଷିଆ, ତାର ତ ଚାଇନା ତ ନିହାତି obviously. What is the Indian rank in the Corruption Perceptions Index? କରପସନରେ India କେତେ ନମ୍ବରରେ ଅଛି? କେତେ ନମ୍ବରରେ ଅଛି ଇଣ୍ଡିଆ? ଇଣ୍ଡିଆ ର୍ୟାଙ୍କ ହଉଛି 91। କେତେ? 91 ହଉଛି ଇଣ୍ଡିଆର ର୍ୟାଙ୍କ। ଟୋଟାଲ କଣ୍ଟ୍ରିଜ କେତେ ଏଥିରେ ପାର୍ଟିସିପେଣ୍ଟ କରୁଥିଲେ? 182। ସବୁଠୁ ଟପରେ କିଏ ଅଛି? ଡେନମାର୍କ। ଟପ୍ ଇଣ୍ଡିଆ, ଏତିକି, ଆଉ କିଛି ଦରକାର ନାହିଁ। ଇଣ୍ଡେକ୍ସ ର୍ୟାଙ୍କରେ ଟପରେ ଅଛି କିଏ ସେ? ଡେନମାର୍କ। ଇଣ୍ଡିଆ ଅଛି 91 ପୋଜିସନରେ। ଆକୁ କିଏ ସେ ରିଲିଜ କରୁଛି? ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ। ଇଏ ଆକୁ ରିଲିଜ କରୁଛି ପ୍ରତି ବର୍ଷ, କିଏ କରପସନ ର୍ୟାଙ୍କରେ କିଏ କେତେ ଅଛି। କରପସନ 91,000 ଟଙ୍କା ନେଇକି ମୁଁ କରପସନ ଧରା ପଡ଼ିଲି, ତା ମାନେ କରପସନ ଆସିଲା ମାନେ ତମେ ଲେଖିବ 91 ହଉଛି ତାର ପୋଜିସନ। କ୍ଲିୟର? 91 ହଉଛି ତାର ପୋଜିସନ। ଓକେ, ଯିବା 8 ନମ୍ବର କ୍ୱେଶ୍ଚିନ୍। କଣ ପଚାରୁଛି? Who become the Japan's first female PM after 2026 election victory? 2026ରେ election ହେଇଥିଲା, ସେ ଇଲେକ୍ସନରେ ପ୍ରାଇମ ମିନିଷ୍ଟର ଜାପାନର ଜିତୁଛନ୍ତି। ତାଙ୍କ ନାଁ ହଉଛି ସାନେ ତାକାଇଚି। ତାକାଇଚି ହଉଛି, ଇଏ ହଉଛି କଣ, ଜାପାନର ବର୍ତ୍ତମାନ ଫାଷ୍ଟ ଫିମେଲ, ମାନେ ପ୍ରଥମ ମହିଳା ପ୍ରାଇମ ମିନିଷ୍ଟର ଭାବରେ ହେଲେ। ଯେମିତି ଇଣ୍ଡିଆର ପ୍ରଥମ ପ୍ରାଇମ ମିନିଷ୍ଟର କିଏ ଥିଲେ? ଇନ୍ଦିରା ଗାନ୍ଧୀ। କିନ୍ତୁ ଏବେ ବନୁଛନ୍ତି ଜାପାନର ଫିମେଲ। ତା ମାନେ ଇଣ୍ଡିଆର ଫିମେଲକୁ କେତେ ଗୁରୁତ୍ୱ ଆଗରୁ ଦିଆଯାଇଥିଲା। ତ ସାନେ ତାକାଇଚି ହେଉଛନ୍ତି କଣ ହଉଛି, ପ୍ରଥମ ଜିତୁଛନ୍ତି, ମାନେ ପ୍ରଥମ ପ୍ରାଇମ ମିନିଷ୍ଟର ବନୁଛନ୍ତି, ଫାଷ୍ଟ ଫିମେଲ ଅଫ ଜାପାନ। ତାହେଲେ ଦେଖିବା କଣ ଡିଟେଲ୍ସ, କୋଉ ପାର୍ଟିର କି କଣ, ଦେଖିବା କଣ ଅଛି। କହୁଛି ଜାପାନର କ୍ୟାପିଟାଲ ହେଲା ଟୋକିଓ, କରେନ୍ସି ହେଲା ଏନ୍ ଇନ୍ ଏନ୍ ହେଲା। ଇଏ ଯୋଉ ଜିତୁଛନ୍ତି liberal democratic party. Present PM ଅଛନ୍ତି ସାନାଇ ତାକାଇଚି। କାହାକୁ ରିପ୍ଲେସ କରୁଛନ୍ତି? ସିଗେରୁ ଇସିବା। କଣ? ସିଗେରୁ ଇସିବାକୁ ରିପ୍ଲେସ କରିକି ସାନିଆ ତାକାଇଚି ଅଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ଯିଏକି ଫିମେଲ। କଣ? Women, first woman PM of Japan. Clear? Okay, ଯିବା। ଆରେ ଠିକ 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 ବୁଝି ହଉଛି ଟି? ହଁ, ଯାହା ଅଛି ଆମେ ତାକୁ ହିଁ ଡିସ୍କସନ କରୁଛେ। ଓକେ। ଆଜି ମାନେ ଫେବୃଆରୀ ସରିଲା, ଆମେ ସାଙ୍ଗେ ସାଙ୍ଗେ କରେଣ୍ଟ ଆଫେୟାର୍ସକୁ ଡିସ୍କସନ କରିନେବା, ଯୋଉଟା କି ଆମର ଏକ୍ଜାମରେ ନିହାତି ଦରକାର। ତାହେଲେ where was the Suraj Kund International Craft Fairs? ପଚାରିଲା ସୁରଜ କୁଣ୍ଡ ମେଳା କୋଉଠି ହୁଏ? ଆମ ତମ ପାଖରେ ଆନ୍ସର ହେଇଯିବ ଫରିଦାବାଦ। ଆନ୍ସର କଣ ହେଇଯିବ? ଫରିଦାବାଦ, ଏ କ୍ରାଫ୍ଟ ମେଳାଟା। ଓକେ, କଣ କହୁଛି? ଇଏ ହଉଛି 39 ଇଭେଣ୍ଟ, 39ତମ ଇଭେଣ୍ଟ ଏଇଟା, 39ତମ ଇଭେଣ୍ଟ ସୁରଜକୁଣ୍ଡ କ୍ରାଫ୍ଟ ମେଳା ଆଟ ଫରିଦାବାଦ, ହରିୟାଣାରେ ହଉଛି ଏଇଟା। ଫରିଦାବାଦ, ହରିୟାଣା ହଉଛି 2026ର। କେତେରୁ ଆରମ୍ଭ ହେଇଥିଲା? 31 ଜାନୁଆରୀରେ ଆରମ୍ଭ ହେଇଥିଲା, 15 ଫେବୃଆରୀ ସରିଥିଲା। ସେଥିପାଇଁ ଫେବୃଆରୀ ମାସର ଇମ୍ପୋର୍ଟାଣ୍ଟରେ ଆସୁଛି। ହେଲା, ଏଥିରେ ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଏଥିରେ ପାର୍ଟନର କଣ୍ଟ୍ରି କିଏ ଥିଲା? ଇଜିପ୍ଟ। ଥିମ୍ ଷ୍ଟେଟ୍ କିଏ ଥିଲା? ମେଘାଳୟ। ହେଲା, ଇଏ କଣ ଶୋ କରୁଛି? ଏ ମେଳାରେ ଆମେ କଣ କରୁଛେ? ତାଙ୍କର ସବୁ ନିପୁଣ ଜିନିଷ, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ସ କଲଚରକୁ ସେଥିରେ ଶୋ କରାଯାଉଛି। କୋଉଥିରେ? ସୁରଜକୁଣ୍ଡ କ୍ରାଫ୍ଟ ଫେୟାରରେ। ଯୋଉ ଯାହା ହାତ ତିଆରି ଅଛି ବା ଯାହା ତମେ ହାତରେ ତିଆରୁଛ, ହାତତନ୍ତ୍ର ଯାହା ବି ଅଛି, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ସ କଲଚରକୁ ଶୋ ଅଫ୍ କରାଯାଉଛି ଏଇ ଗୋଟେ ମେଳାରେ। ମେଳା ଜାଣିପାରୁଛ ହେଲା, ଗୋଟେ ଉତ୍ସବ ସେଠି, ମହୋତ୍ସବ ଟାଇପର ସେଠି ହବ। Okay, which team, next question, 10 number question ଆମେ ପହଞ୍ଚି ସାରିଲେଣି। Which team win the ସନ୍ତୋଷ ଟ୍ରଫି 2025 ଆଉ 26 ଟାଇଟଲ। ସନ୍ତୋଷ ଟ୍ରଫି, ସନ୍ତୋଷ ଟ୍ରଫିଟା କୋଉଥିରେ, କାହା ସହିତ ରିଲେଟେଡ? ସନ୍ତୋଷ ଟ୍ରଫିଟା ହଉଛି ଫୁଟବଲ ସହିତ ରିଲେଟେଡ। ସେ ପଚାରୁଛି ଏଥରକ ସନ୍ତୋଷ ଟ୍ରଫି କିଏ ସେ ଜିତୁଛନ୍ତି? ତମର ଆନ୍ସର ହେଇଯିବ ସର୍ଭିସେସ୍। କିସ ଆନ୍ସର ହେଇଯିବ? ସର୍ଭିସେସ୍ ଆନ୍ସର ହେଇଯିବ। ତାପରେ ଯିବା ନେକ୍ସଟ ସ୍ଲାଇଡରେ। କଣ ଏ ବିଷୟରେ ଆମେ ଡିଟେଲ୍ସ ତମମାନଙ୍କ ପାଇଁ ମୁଁ କଣ ନେଇକି ଆସିଛି, କଣ ନେଇକି ଆସିଛି ସାମ୍ନାରେ ଅଛି, ଏତେ ବଡଟେ ଅଛି। କଣ ଅଛି? ଏଇଟା ଯୋଉ ଖେଳ ହଉଥିଲା ସେଟା ହଉଛି 79th ସନ୍ତୋଷ ଟ୍ରଫି, ଯୋଉଟା ହଉଛି 2026। କିନ୍ତୁ ଏଠି କିଛି ଲେଖିଛି ମୁଁ 78ର। 78 ହଉଛି 2024 ଆଉ 25ର। ତାର ୱିନର ଥିଲେ ୱେଷ୍ଟ ବେଙ୍ଗଲ, ଯିଏକି ସବୁଠୁ ମ୍ୟାକ୍ସିମମ୍ ଟାଇମ ଜିତୁଛନ୍ତି। ସନ୍ତୋଷ ଟ୍ରଫି ସବୁଠୁ ଅଧିକ ସମୟ ଜିତିଥିବା ବା ଅଧିକ ଥର ଜିତିଥିବା ଟିମ୍ ହଉଛି ୱେଷ୍ଟ ବେଙ୍ଗଲ। କାହାକୁ ହରଉଛି? ପୂର୍ବଟା କେରଳ। ଏଇଟା କୋଉଠି ଖେଳ ହେଇଥିଲା? ଫାଇନାଲ ହାଇଦ୍ରାବାଦ ତେଲେଙ୍ଗାନାରେ ଖେଳ ହେଇଥିଲା। କିନ୍ତୁ ଏଥରକ ଯୋଉଠି ହଉଛି 79th, ଯୋଉଠି ସର୍ଭିସେସ୍ ଜିତୁଛି। କାହାକୁ ହରେଇକି? କେରଳକୁ ହରେଇକି 26ରେ ଯୋଉଟା ହଉଛି। ଏଇଟା ଟିକେ ଟେକି ଦଉଛି ଉପରକୁ, ବ୍ୟସ୍ତ ହୁଅନି। ହେଲା, କଣ ଲେଖୁଛି? କରେଣ୍ଟ ଚାମ୍ପିୟନ କିଏ ସେ? ସର୍ଭିସେସ୍। 2026ରେ ବିଟ୍ କରିଛି କାହାକୁ? କେରଳକୁ। ପୂର୍ବଟା ବି କେରଳ ହାରିଥିଲା, ୱେଷ୍ଟ ବେଙ୍ଗଲ ଜିତିଥିଲା ମ୍ୟାକ୍ସିମମ୍ ଟାଇମ। ଏଟା ହାଇଦ୍ରାବାଦ ତେଲେଙ୍ଗାନା ଖେଳ ହଉଥିଲା। ଓକେ, ପ୍ରଥମେ ସନ୍ତୋଷ ଟ୍ରଫି କେବେ ଖେଳ ହେଇଥିଲା? 1941ରେ। ଏଟା କୋଉ କାହା ସହିତ ରିଲେଟେଡ? ଫୁଟବଲ ସହିତ ରିଲେଟେଡ। ଅର୍ଗାନାଇଜର କିଏ? All India Football Federation, AIFF। AIFF ର ଫୁଲ ଫର୍ମ କଣ? All India Football Federation. Most successful team ହଉଛି ୱେଷ୍ଟ ବେଙ୍ଗଲ, ଯିଏକି 33 ଟାଇମ ଇନ୍ ଟୋଟାଲ। ତାହେଲେ କରେଣ୍ଟ ଚାମ୍ପିୟନ କିଏ ସେ? ସର୍ଭିସେସ୍, 2026, ଯୋଉଠି କେରଳକୁ ହରେଇକି ହଉଛି। କ୍ଲିୟର? ତାପରେ ଯିବା ନେକ୍ସଟ। ନେକ୍ସଟ କଣ ଅଛି? Which team received ODI? ଏଇଟା ଇଣ୍ଡିଆ। ଦେଖ, ଏଥିରେ ବୈଭବ ସୂର୍ଯ୍ୟବଂଶୀ ଖେଳୁଥିଲେ। ଫାଇନାଲ ମ୍ୟାଚରେ ପୁରା ଧୁଆନ୍ଧାର ବ୍ୟାଟିଂ କଲେ ବୈଭବ ସୂର୍ଯ୍ୟବଂଶୀ, ଯିଏକି 14 ବର୍ଷର ପ୍ରଥମ ୟଙ୍ଗେଷ୍ଟ ଆଇପିଏଲ ଖେଳୁଛନ୍ତି, ଖତରନାକ ବ୍ୟାଟ୍ସମ୍ୟାନ। ବୁଝିଲା କି ସେ? Which team received ODI Under 19 World Cup title 2026? 2026 Under 19 World Cup ଖେଳ ହେଇଥିଲା, ଯୋଉଥିରେ ଇଣ୍ଡିଆ ଜିତୁଛି ଇଂଲଣ୍ଡକୁ ହରେଇକି। କାହାକୁ ହରେଇକି? ଇଂଲଣ୍ଡକୁ ହରେଇକି ଇଣ୍ଡିଆ ଜିତୁଛି। ଇଣ୍ଡିଆ ହଉଛି ଏଥିରେ ସିକ୍ସ ଟାଇମ ଜିତୁଛି। କେତେ ଥର ଇଣ୍ଡିଆର ଟାଇଟଲ ହେଲା? କେତେ ଥର ଏଇଟା? ଛଅତମ। ଦେଖିବା କଣ ଛଅତମରେ ପଚାରୁଛି। ଇଣ୍ଡିଆ ୱିନ୍ ସିକ୍ସ ଟାଇମ୍ସ, ଛଅ ଥର। ଆଉ ସବୁଠୁ ଏଇଟା maximum Under 19 World Cup ଜିତିଥିବା ଟିମ୍ ହଉଛି ଆମ ଭାରତ, ସୁନ୍ଦର ଭାରତ। ଓକେ, କାହାକୁ ହରଉଛି ଏଥରକ? ଇଂଲଣ୍ଡକୁ ହରଉଛି। ଏଟା କୋଉଠି ଖେଳଉଥିଲା? ନାମିବିଆ ଆଣ୍ଡ ଜିମ୍ବାୱେରେ ଖେଳାଉଥିଲା। ଜିମ୍ବାୱେ ଆଣ୍ଡ ନାମିବିଆ ଟିମ୍ ୟାକୁ ଅର୍ଗାନାଇଜେସନ କରୁଥିଲେ। ଇଣ୍ଡିଆ ଜିତୁଛି। ଇଣ୍ଡିଆ ଯେତେବେଳେ ଫାର୍ଷ୍ଟ ଟାଇମ ଜିତିଥିଲା ସେ କେବେ? 2000 ମସିହା। ମହମ୍ମଦ କାଇଫ ଥିଲେ। ମହମ୍ମଦ କାଇଫ ହଉଛି 2000 ମସିହାରେ କ୍ୟାପ୍ଟେନ ଥିଲେ, ଜିତୁଛନ୍ତି। ବୁଝିଲା? ଓକେ, ଏଥିରେ ଫାଇନାଲ ମ୍ୟାଚରେ 175 ରନ୍ ବୋଧେ ବୈଭବ ସୂର୍ଯ୍ୟବଂଶୀ ବାଡ଼େଇକି ଫାଇନାଲ ମ୍ୟାଚଟାକୁ ଜିତଉଛନ୍ତି। ଧୁଆନ୍ଧାର ବ୍ୟାଟିଂ ଆଉ ମ୍ୟାନ୍ ଅଫ the match ବି ବନୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ହେଲା, ଓକେ। ଇଣ୍ଡିଆ ଟିମ୍ର କ୍ୟାପ୍ଟେନ ହଉଛି ଆୟୁଷ ମାନ୍ତେରା। ଆୟୁଷ ମାନ୍ତେରା ନାମକ ଗୋଟେ ବ୍ୟକ୍ତି ବୋଧେ, ଯୋଉ ପିଲା ବୋଧେ ଆମର ଇଣ୍ଡିଆ ଟିମ୍ର କ୍ୟାପ୍ଟେନ ଥିଲା, ମନେ ରଖିବ। ହେଲା, ବିରାଟ କୋହଲି ଯେତେବେଳେ କ୍ୟାପ୍ଟେନ ଥିଲେ ସେ ବି ଜିତିଥିଲେ, ବୁଝିଲେ? ଉନ୍ମୁକ୍ତ ଚାନ୍ଦ ବି ଯେତେବେଳେ ଥିଲେ ସେ ଥିଲେ। ପୃଥ୍ୱୀ ଶ ଯେତେବେଳେ କ୍ୟାପ୍ଟେନ ଥିଲେ ସେତେବେଳେ ବି ଜିତିଥିଲେ। ଛଅ ଥର ଜିତିଛନ୍ତି ନା। ଓକେ, କଣ ପାଉଛି? Which Indian film made history received, very very important, very very important. କାହିଁକି ନା ପ୍ରଥମ ଥର ପାଇଁ ଇଣ୍ଡିଆ ହିଷ୍ଟ୍ରି କ୍ରିଏଟ କରୁଛି। କଣ କହୁଛି? India made history. India ପ୍ରଥମ ଥର ପାଇଁ ହିଷ୍ଟ୍ରି ଯାଉଛି। କାହିଁକି ନା ବାଫ୍ଟା ଆୱାର୍ଡରେ ଇଣ୍ଡିଆର କୌଣସି ଫିଲ୍ମ ଆଜି ପର୍ଯ୍ୟନ୍ତ ଜିତି ନାହିଁ। ବାଫ୍ଟା ଆୱାର୍ଡ, ବାଫ୍ଟା ଆୱାର୍ଡ, ବାଫ୍ଟା କଣ? British Academy of Film and Television Arts Award, BAFTA award, ଯୋଉଟା କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦଉଛି, ୟୁକେ ଗଭର୍ଣ୍ଣମେଣ୍ଟ ଦଉଛି। ଇଣ୍ଡିଆନ କୌଣସି ଫିଲ୍ମ ଆଜି ପର୍ଯ୍ୟନ୍ତ ଜିତି ନାହିଁ। ଓସ୍କାର ବି ଆଜି ଯାକେ କୌଣସି ଫିଲ୍ମ, ଇଣ୍ଡିଆନ ଫିଲ୍ମ ଜିତି ନାହିଁ। କିନ୍ତୁ ବାଫ୍ଟାର ଅଫିସିଆଲି ନୋମିନେଟେଡ ଦିଟା ଫିଲ୍ମ ହେଇଛି। କଣ ହେଇଛି? ଅଫିସିଆଲି ନୋମିନେଟେଡ ହେଇଛି ଦିଟା ଫିଲ୍ମ। କିଏ ତମକୁ ଜଣେଇ ନଥିବେ, ମୁଁ କହୁଛି। ବାଫ୍ଟା ଫିଲ୍ମ ଆୱାର୍ଡ ଆଜି ପର୍ଯ୍ୟନ୍ତ ଇଣ୍ଡିଆ ଜିତିନି କି ଓସ୍କାର ଆୱାର୍ଡ ଇଣ୍ଡିଆନ ଫିଲ୍ମ ଏ ପର୍ଯ୍ୟନ୍ତ ଜିତିନାହିଁ। କିନ୍ତୁ ଇଣ୍ଡିଆନ ପର୍ସନ ଜିତିଛନ୍ତି, ଟେକ୍ନିକାଲରେ ଜିତିଛନ୍ତି, କିନ୍ତୁ ବେଷ୍ଟ ଫିଲ୍ମ ଆୱାର୍ଡ ଏପର୍ଯ୍ୟନ୍ତ ନା ବାଫ୍ଟାର ଅଛି ନା ଓସ୍କାର ଆୱାର୍ଡ ଅଛି। କିନ୍ତୁ ଏଠି ଇଣ୍ଡିଆରେ ବଡ ବଡ ଷ୍ଟାର ଶାହରୁଖ, ଅମୀର, ସଲମାନ ଖାନ ଏଠି ଷ୍ଟାର, ସେଠି କିନ୍ତୁ ଗୋଟା ଖାତା ଶୂନ, ପ୍ରାଇଜ ନାହିଁ। ଖାଲି ଅଫିସିଆଲି ନୋମିନେଟେଡ ଦିଟା ଫିଲ୍ମ ହଉଛି ବାଫ୍ଟାରେ, ଗୋଟା ହଉଛି ପାଞ୍ଚାଳି ପଥର, ପାଞ୍ଚାଳି ପଥର, ଆଉ ଗୋଟା ହଉଛି ଭଲ ଫିଲ୍ମ ଦ ଲଞ୍ଚ ବକ୍ସ। ଏ ହଉଛି ଦିଟା ଅଫିସିଆଲି ନୋମିନେଟେଡ ହେଇଥିବା BAFTA award Indian film. Which Indian film officially nominated to BAFTA? Two film, ଗୋଟେ ହଉଛି ପାଞ୍ଚାଳି ପଥର, ଆଉ ଗୋଟେ ହଉଛି ଦ ଲଞ୍ଚ ବକ୍ସ। କ୍ଲିୟର ହେଲା? କିନ୍ତୁ ଏଥରକ ହିଷ୍ଟ୍ରି କ୍ରିଏଟ କରୁଛି କଣ? ଗୋଟେ କାଟାଗୋରୀ ଅଛି। କାଟାଗୋରୀ ମାନେ କାଟାଗୋରୀ ହଉଛି Best Children Family Award। Best Children Family Award କାଟାଗୋରୀରେ Indian ଗୋଟେ ଫିଲ୍ମ ପାଉଛି, ମଣିପୁର ଫିଲ୍ମ, ତା ନାଁ ହଉଛି ବୋଙ୍ଗ। କଣ? ମଣିପୁର ଫିଲ୍ମ ହଉଛି ବୋଙ୍ଗ, ଜିତୁଛି ବେଷ୍ଟ ପ୍ରାଇଜ। ବଢିଆ ଗୋଟେ ହିଷ୍ଟ୍ରି, ବହୁତ ବର୍ଷ ପରେ ଗୋଟେ ହିଷ୍ଟ୍ରି ଦେଖିବାକୁ ମିଳୁଛି। ଓକେ, ତମର ଏଇଟା ପୁରା ଟ୍ରାଡିସନାଲ ହେଇଯିବ। କଣ କହୁଛି ଆ ଭିତରେ ବୁଝ। ବୋଙ୍ଗ ଫିଲ୍ମ ହଉଛି ମଣିପୁର ଫିଲ୍ମ, it's a Manipur film, ଯାହାର ଡାଇରେକ୍ଟର ରାଇଟର ହଉଛନ୍ତି ଲକ୍ଷ୍ମୀପ୍ରିୟା ଦେବୀ, ପ୍ରଡ୍ୟୁସର ହଉଛନ୍ତି ଫରହାନ ଅଖ୍ତର। ବେଷ୍ଟ ଫିଲ୍ମ, ବାଫ୍ଟାର ବେଷ୍ଟ ଫିଲ୍ମ ପାଉଛି ୱାନ୍ ବ୍ୟାଟଲ ଆଫ୍ଟର ଆନାଦର। ଇଏ ଯିଏକି ଛଅଟା ମେଡାଲ ପାଉଛି, ମାନେ ଆର ସିନେମାଟୋଗ୍ରାଫି, କୋରିଓଗ୍ରାଫର ଏସବୁ ହେଇକି ଛଅ ଜଣ ପାଉଛନ୍ତି, ଛଅଟା ଆୱାର୍ଡ ପାଉଛି ୱାନ୍ ବ୍ୟାଟଲ ଆନାଦର ୱାନ୍। ଏଠି ୱାନ୍ ବ୍ୟାଟଲ୍ସ ଆଫ୍ଟର ଆନାଦର, ଏଇଟା ହଉଛି ବାଫ୍ଟାର ବେଷ୍ଟ ଫିଲ୍ମ ପାଉଛି। ବାଫ୍ଟା କେବେ ଷ୍ଟାର୍ଟ ହେଇଥିଲା? 1949। କୋଉଠି? UK। First Indian receipt BAFTA award ହଉଛି ରୋହିଣୀ ହତଙ୍ଗଦି। କଣ? ରୋହିଣୀ ହତଙ୍ଗଦି for support actors film Gandhi. ଦେଖ, ମୁଁ ଯଦି ପଚାରିବି first Indian receipt Oscar award, first Indian receipt Oscar award, ତାହେଲେ ତମ ପାଖରେ କଣ ଆସିବ? ସାର୍, ଭାନୁ ଆତିଆ। କଣ ଲେଖିଲି? ଭାନୁ ଆତିଆ। ହେଲା। ଇଏ କୋଉ ଫିଲ୍ମ ପାଇଁ ପାଉନ୍ତି? ଗାନ୍ଧୀ ଫିଲ୍ମର କଣ? Costume designer. Costume designer, costume କୋଉ ଗାନ୍ଧୀ କୋଉ କଷ୍ଟ୍ୟୁମ ପିନ୍ଧିବେ, ଫରେନର କୋଉ କଷ୍ଟ୍ୟୁମ ପିନ୍ଧିବେ, ସେତେବେଳେ କଣ ଲୋକମାନେ କେମିତି ପିନ୍ଧୁଥିଲେ, ତାର କଷ୍ଟ୍ୟୁମ ଡିଜାଇନର ବନେଇକି ଭାନୁ ଆତିଆ ପାଉନ୍ତି first Indian receive to Oscar award। ସେମିତି first Indian receive to BAFTA award ବି ସେଇ ଫିଲ୍ମର ଜଣେ ସପୋର୍ଟ ଆକ୍ଟ୍ରିସ୍, ଫିଲ୍ମ ଗାନ୍ଧୀ, ଗାନ୍ଧୀଙ୍କର ସ୍ତ୍ରୀ କସ୍ତୁରିବା ଭୂମିକାରେ ଗ୍ରହଣ କରୁଥିଲେ। କଣ? କସ୍ତୁରିବା ଭୂମିକାରେ ଯିଏ ଗ୍ରହଣ କରୁଥିଲେ, ରୋଲ କରୁଥିଲେ, ତାଙ୍କ ନାଁ ହଉଛି ରୋହିଣୀ ହତଙ୍ଗଦି। ହେଉଛି first Indian receive to BAFTA award। Second Indian receive to BAFTA award ହଉଛି ଏ ଆର୍ ରେହମାନ। କିଏ ସେ? ଏ ଆର୍ ରେହମାନ। ହେଲା। ଇଏ କଣ ପାଉଛନ୍ତି? 2008 ବୋଧେ ସମଥିଙ୍ଗ। ଇଏ ଫିଲ୍ମ ହଉଛି ଦ ସ୍ଲମ୍ ଡଗ୍ ମିଲେନିୟର। ଦ ସ୍ଲମ୍ ଡଗ୍ ମିଲେନିୟର ର ଜୟ ହୋ ଗୀତକୁ ମ୍ୟୁଜିକ ଦେଇକି ଇଏ ହଉଛନ୍ତି ସେକେଣ୍ଡ ଇଣ୍ଡିଆନ ଯିଏକି ଜୟ ହୋ ଗୀତର ମ୍ୟୁଜିକ ଡିରେକ୍ଟର ଭାବରେ ପାଉଛନ୍ତି second BAFTA award। Is it clear? Okay, ଯିବା next question. Which team won the Pro Wrestling League PWD 2026 title? ଏବେ ସବୁ ଲିଗ୍ ଚାଲିଛି। କଣ ଚାଲିଛି? ହକି ଇଣ୍ଡିଆ ଲିଗ୍ ଚାଲିଛି, ସୁପର ଲିଗ୍ ଚାଲିଛି, ଓମେନ୍ ପ୍ରିମିୟର ଲିଗ୍ ଚାଲିଛି, ଇଣ୍ଡିଆନ ପ୍ରିମିୟର ଲିଗ୍ ଚାଲିଛି। ପ୍ରିମିୟର ଲିଗ୍ ମାନେ ସବୁ କିଣା ବିକା ହେଇକି। ସେମିତି ଇଣ୍ଡିଆନ ରେସଲିଂ ଭିତରେ କିଣା ବିକା ହେଇକି କିଣିଥିଲେ ବା ସେଇ 2026ରେ ଖେଳ ହଉଥିଲା। ସେ ଟିମଟା କିଏ ସେ ଜିତୁଛି ଇଏ ମ୍ୟାଚଟା? ନିହାତି ଭାବରେ ହରିୟାଣା ଥଣ୍ଡର ସହିତ। ହରିୟାଣା ବାଲାକୁ ରେସଲିଂରେ କିଏ ହରେଇବ, ବୁଝେନେ? ହରିୟାଣା ଥଣ୍ଡର୍ସ ହଉଛି ଜିତୁଛି। କଣ ଇଏ ପ୍ରୋ ରେସଲିଂ କିତାବଟା ହରିୟାଣା ଥଣ୍ଡର୍ସ ଜିତୁଛି। ଓକେ, କଣ ୟା ଭିତରେ ଅଛି? ଇଏ ଖେଳ ହଉଥିଲା ନୋଏଡା ଇନ୍ଦୋର ଷ୍ଟାଡିୟମରେ, ଉତ୍ତରପ୍ରଦେଶରେ। କୋଉଠି? ନୋଏଡାଟା କୋଉଠି ଅଛି? ଉତ୍ତରପ୍ରଦେଶରେ। ୱିନ୍ ହଉଛି ହରିୟାଣା ଥଣ୍ଡର୍ସ, ହରୁଛି କାହାକୁ? ଦିଲ୍ଲୀ ଦଙ୍ଗଲକୁ। ଦଙ୍ଗଲ ମୁଭି ବୁଝେ ନାଇଁ? କଣ ଗୀତା ଫୋଗତ, ଭିନେଶ ଫୋଗଟ ବାପାଙ୍କ ଇଏରେ ବନିଆ ହେଇଥିବ ସେ ଫିଲ୍ମ। ଆମିର ଖାନ ରୋଲ କରୁଥିବେ। ଇଣ୍ଡିଆର ହାଏଷ୍ଟ ବଜେଟ ଇନକମ କରୁଥିବା, ବକ୍ସ ଅଫିସରେ ହାଏଷ୍ଟ କଲେକ୍ସନ କରୁଥିବା ଫିଲ୍ମ ହଉଛି ଦଙ୍ଗଲ ଫିଲ୍ମ। ହେଲା। ତାର ଗୀତ ନାହିଁ, ତୁ सेहत के लिए ହାନିକାରକ है ବାପୁ। ତାମାନେ ଯୋଉଠି ପିଲାମାନେ ଖେଳୁଥିବେ, ବୁଲୁଥିବେ, ଖେଳନା ଖେଳୁଥିବେ, ସେତିକିବେଳେ ତାଙ୍କ ଝିଅ ଦିଟାକୁ ନେଇକି ସିଏ କୋଉଠି ଯୋଉଠି ଖେଳନ୍ତି, ଆଖଡ଼ା ସ୍ଥଳ ଯୋଉଠି ହେଲା, ସେଇଠି ନେଇକି ଝିଅକୁ କୁସ୍ତି କରୁଥିବେ, ପୁଅ ପିଲାଙ୍କ ସହିତ କୁସ୍ତି କରୁଥିବେ। ସେଥିପାଇଁ ପିଲାମାନେ ବାପାଙ୍କ ଉପରେ ଚିଡି ଚିଡି ହଉଥିବେ, ବାପା ତୁ सेहत के लिए ହାନିକାରକ है।
କିନ୍ତୁ ଆକ୍ଚୁଆଲି ଯୋଉଦିନ ତିରଙ୍ଗା ଗୋଲ୍ଡ ମେଡାଲ ଆଉ ତିରଙ୍ଗା କାନ୍ଧରେ ପକେଇଥିବ, ଯୋଉମାନେ ସେତେବେଳେ ଖେଳୁଥିଲେ, ସେମାନେ ତାକୁ ଦେଖି ତାଳି ମାରୁଥିବେ। ସେଇଦିନ ସେ ଅନୁଭବ କରିପାରୁଥିବେ ଯେ ବାପା ଆମ ପାଇଁ କଣ କରିଥିଲେ। ଆଜି ସାରା ଦୁନିଆ ବାପାଙ୍କର ସେ ଟିକିଏ ପ୍ରେଜେନ୍ସ ବୁଦ୍ଧି ବା ଭବିଷ୍ୟତଟାକୁ ଆଖି ଆଗରେ ଦେଖିକି ଆମକୁ ଯୋଉ ତିଆରି କରୁଥିଲେ, ଆଜି ଆମେ ଇଣ୍ଡିଆର ନାଁକୁ ଉଚ୍ଚ ସ୍ଥାନରେ ରଖିପାରୁଛୁ। ହେଲା, ଓକେ। ତାପରେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Which team won the Women Premier League title 2026? WPL ଏବେ କହୁ କହୁ ପୁଣି ପଳେଇ ଆସିଲା WPL। Women Premier League କିଏ ଜିତୁଛନ୍ତି? ଆରବିସି, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଜିତୁଛନ୍ତି। କାହାକୁ ହରେଇକି? ଦିଲ୍ଲୀ କ୍ୟାପିଟାଲ୍ସକୁ ହରେଇକି। ଦେଖ, ଦିଲ୍ଲୀ କ୍ୟାପିଟାଲ ଇଏ ହଉଛି ପ୍ରଥମେ କେବେ ଷ୍ଟାର୍ଟ ହେଇଥିଲା? ଫାଷ୍ଟ କେବେ ହେଇଥିଲା WPL? ହେଇଥିଲା 2023 ମସିହାରେ। ଏଇଟା ତାଙ୍କର ଚାରିତମ ସଂସ୍କରଣ। କେତେତମ ଏଡିସନ? ଚାରିତମ ଏଡିସନ, 2026। ଇଏ ଚାରିଥର ଯାକ ଦିଲ୍ଲୀ କ୍ୟାପିଟାଲ ହଉଛି ରନର୍ସ। କିଏ ସେ? ଦିଲ୍ଲୀ କ୍ୟାପିଟାଲ। ମାନେ ଫାଷ୍ଟ କିଏ ଥିଲେ? ମୁମ୍ବାଇ ଇଣ୍ଡିଆନ୍ସ। ସେକେଣ୍ଡ ହେଇଥିଲା ଆରସିବି, ଥାର୍ଡ ହେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ, ଫୋର୍ଥ ହେଇଥିଲା ଆରସିବି। ଇଏ ସମସ୍ତଙ୍କର ରହୁଛି ଦିଲ୍ଲୀ କ୍ୟାପିଟାଲ ହଉଛି ରନର୍ସ ଅପ୍। ଦୁର୍ଭାଗ୍ୟବଶତଃ ଚାରିଥର ଯାକ ରନର୍ସ ଦିଲ୍ଲୀ କ୍ୟାପିଟାଲ୍ସ। ଓକେ, ଯିବା, କଣ ଅଛି ଆଡିସନାଲ ଇନଫର୍ମେସନ ଯିବା ଏ ବିଷୟରେ। ଏଡିସନ ହଉଥିଲା ଫୋର୍ଥ, ମୁଁ କହିଛି। ୱିନ୍ ଆରବିସି ବିଟ୍ କରୁଛି ଦିଲ୍ଲୀ କ୍ୟାପିଟାଲକୁ। ଫାର୍ଷ୍ଟ ଟାଇମ 2023 ହେଇଥିଲା। ଅରେଞ୍ଜ କପ୍ ହଉଛି ଯିଏକି ମୋଷ୍ଟ ରନ୍ ବନେଇଥିବ। କଣ? ଯିଏ ସବୁଠୁ ଅଧିକ ରନ୍ ବନେଇଥିବ, ତାକୁ ଅରେଞ୍ଜ କ୍ୟାପ୍ ମିଳେ। ହେଲା, ଅରେଞ୍ଜ କପ୍। ଆଉ ଯିଏ ସବୁଠୁ ମୋଷ୍ଟ ୱିକେଟ ନେଇଥିବ, କଣ ନେଇଥିବ? ୱିକେଟ ନେଇଥିବ, ତାକୁ ମିଳେ ପର୍ପଲ କପ୍। ପର୍ପଲ କପ୍ କାହାକୁ ମିଳିଛି? ସୋଫି ଡିଭାଇନକୁ। ଆଉ ଅରେଞ୍ଜ କ୍ୟାପ୍ ମିଳିଛି କାହାକୁ? ସ୍ମୃତି ମନ୍ଦାନା। ହେଲା, ବୁଝିପାରିଲ? ଆଉ କଣ ଏଥିରେ ଅଛି? ସ୍ମୃତି ମନ୍ଦାନା ହିଁ ତାଙ୍କର କ୍ୟାପ୍ଟେନ ଥିଲେ। କାର? ଆରସିବିର। ଓକେ, ବସ୍। ଜାଣି ହଉଛି, ଜାଣିପାରୁଛ ସମସ୍ତେ? ଓକେ, ମୁଁ ଯାହା ଆଲୋଚନା କରୁଛି, ମୁଁ ଡିଟେଲ୍ସରେ ଆଲୋଚନା କରୁଛେ। ମୁଁ ଯୋଉ ଏମସିକ୍ୟୁ ବି ଆଣୁଛି ମିକ୍ସ, ତାକୁ ବି ଆମେ ଡିଟେଲ୍ସରେ ଆଲୋଚନା କରୁଛେ। ମୁଁ ଆଶା କରୁଛି ଏଗୁଡାକ ତମର ସମସ୍ତଙ୍କର କାମରେ ଲାଗୁ, ତମ ପରୀକ୍ଷାରେ ଏଗୁଡାକ ଯେମିତି ସବୁ ମନେ ପଡିଯାଉ। ଓକେ, ମୁଁ ସେଇ ପ୍ରଚେଷ୍ଟା ଅଛି, ସେ ଚେଷ୍ଟା ବି ଚଲେଇଛି। The recently launch books ଏ ମାଟି କଥା କହେ and Bakshi Jagabandhu the Great Commander are authored by whom? ଦିଟା ବହି ଇମ୍ପୋର୍ଟାଣ୍ଟ ହଉଯାଉଛି ଓଡ଼ିଆ ପାଇଁ, ଓଡ଼ିଶା ଜିକେ ପାଇଁ। କଣ? ଓଡ଼ିଶା ଜିକେ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କଣ ଇମ୍ପୋର୍ଟାଣ୍ଟ? ଦିଟା ବହି ଲଞ୍ଚ ହଉଛି, ଲଞ୍ଚ ବୁକ୍, ଏ ମାଟି କଥା କହେ ଆଉ ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର। ଆକୁ କିଏ ସେ ଲେଖୁଛନ୍ତି? ଆକୁ ଲେଖୁଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। କିଏ ସେ? ବିଶ୍ୱଭୂଷଣ ହଉଛି ଫର୍ମର ବିଜେପି ଲିଡର ବା ବିଜେପିର କର୍ମୀ ଥିଲେ। ତାଙ୍କର ହଉଛି ବିଶ୍ୱଭୂଷଣ ହରିଚନ୍ଦନ। ଓକେ, ତାଙ୍କ ପୁଅ ଏବେ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କ୍ଲିୟର? କଣ ତାଙ୍କ ବିଷୟରେ କହୁଛି? ଏ ମାଟି କଥା କହେ ହଉଛି ଗୋଟେ ଓଡ଼ିଆ। ହେଲା, ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର, ଏଇଥିରୁ ତମେ ଜାଣିପାରୁଥିବ ନାଁରୁ, ଦ ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର, ଜାଣିପାରୁଥିବ ଇଂଲିଶ ବହିଟା। ଏଇଟା ଇଂଲିଶ ବୁକଟା, ଏଇଟା ଓଡ଼ିଆ ବହି। କ୍ଲିୟର? ଅଥର ହଉଛନ୍ତି କି ସେ? ବିଶ୍ୱଭୂଷଣ ହରିଚନ୍ଦନ। ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର ଗଲା ପରେ ଆଉ କଣ? ବିଶ୍ୱଭୂଷଣ ହରିଚନ୍ଦନ ବିଷୟରେ ଟିକେ ଜାଣିବା। ବିଶ୍ୱଭୂଷଣ ଫର୍ମର ବିଜେପି ଲିଡର ଓଡ଼ିଶାର। କୋଉଠାର? ଓଡ଼ିଶାର। ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର କରୁଛି। କିଏ ସେ କରୁଛନ୍ତି? ମୋହନ ଚରଣ ମାଝୀ। ମାନ୍ୟବର ମୋହନ ଚରଣ ମାଝୀ ବର୍ତ୍ତମାନ ରୁଲରେ ଅଛନ୍ତି ନବୀନ ପଟ୍ଟନାୟକଙ୍କ ଯିବା ପରେ। ଆନ୍ଧ୍ରପ୍ରଦେଶର ସିଏ 23ତମ ଗଭର୍ଣ୍ଣର ଥିଲେ। ଜୁଲାଇ 2019ରୁ ଫେବୃଆରୀ 2023 ପର୍ଯ୍ୟନ୍ତ ସିଏ ଆନ୍ଧ୍ରପ୍ରଦେଶ ଥିଲେ, କିନ୍ତୁ ଏବେ ସେ ଆନ୍ଧ୍ରପ୍ରଦେଶର ନାହାନ୍ତି। ସିଏ ଏବେ କୋଉଠି ଅଛନ୍ତି? ଛତିଶଗଡ଼ର ସେଭେନ୍ଥ ଗଭର୍ଣ୍ଣର ବନିକି ଅଛନ୍ତି। 23 ଫେବୃଆରୀ ଠାରୁ ଆରମ୍ଭ, 2023 ଠାରୁ ଅଛନ୍ତି ଏପର୍ଯ୍ୟନ୍ତ। ମାନେ 2023 ଫେବୃଆରୀ ଛାଡ଼ିଲେ ଆନ୍ଧ୍ରପ୍ରଦେଶ, ତାପରେ ଛତିଶଗଡ଼ ହେଲେ। ତା ମାନେ କୌଣସି ଓଡ଼ିଆ କେବେ ଓଡ଼ିଶାର ଗଭର୍ଣ୍ଣର ହେଇନଥିବ, ସେଟା ବାହାରେ ରହିଥିବ। କୌଣସି ଛତିଶଗଡ଼ ଲୋକ କେବେ ଛତିଶଗଡ଼ ଗଭର୍ଣ୍ଣର ହେଇପାରିବ ନାହିଁ, ଇଏ ପୁରା ଲେଖା ହେଇଛି। କ୍ଲିୟର? ସେମିତି ଓଡ଼ିଆ ଲୋକ କେବେ ଓଡ଼ିଆର ଗଭର୍ଣ୍ଣର ହେଇପାରିବ? ଓଡ଼ିଆର ହରିବାବୁ କମ୍ଭମପତି ଅଛନ୍ତି, ବୁଝିଲେ ନା ନାଇଁ? ତ ସେମିତି ଓଡ଼ିଶାର ଲୋକ ଯାଇକି ଅଲଗା ଆଡେ ହେଇଛନ୍ତି। ଛତିଶଗଡ଼ରେ ବର୍ତ୍ତମାନ ଅଛନ୍ତି କିଏ ସେ? ବିଶ୍ୱଭୂଷଣ ହରିଚନ୍ଦନ। ଏଇ ଲେଖିଛନ୍ତି ଏ ମାଟି କଥା କହେ ଆଉ ବକ୍ସି ଜଗବନ୍ଧୁ ଗ୍ରେଟ୍ କମାଣ୍ଡର ବୋଲି ଦିଟା ବହି, ଓଡ଼ିଆ ଇଂଲିଶ ବହି ଲେଖିଛନ୍ତି। Clear? Which of the following best describes the Pralay missiles? Pralay missiles, Pralay missiles ଟା କଣ ୟାଙ୍କ ଭିତରେ?
ଏଇଟା ହଉଛି solid propellant surface to surface quasi ballistic missiles। Sir, ଏମିତି କଣ ହେଲା ଏଇଟା ଗୋଟେ ନାଁଟା? ସଲିଡ ପ୍ରୋପେଲେଣ୍ଟ ମାନେ ସଲିଡ ଫୁଏଲରେ ଚଳୁଥିବ, ଯିବ ମିସାଇଲଟା ସଲିଡ ଫୁଏଲରେ। ଆଉ ସରଫେସ ଟୁ ସରଫେସ ମାନେ ଲ୍ୟାଣ୍ଡରୁ ଲ୍ୟାଣ୍ଡକୁ ଟାର୍ଗେଟ କରିପାରୁଥିବ। କଣ କରିପାରୁଥିବ? ଲ୍ୟାଣ୍ଡକୁ ଲ୍ୟାଣ୍ଡ ଟାର୍ଗେଟ କରିପାରୁଥିବ। ବୁଝିପାରିଲ? ସାର୍, କ୍ୱାସି ବାଲିଷ୍ଟିକ ମିସାଇଲ କଣ? ବାଲିଷ୍ଟିକ ମତଲବ ଏଠି ଲ୍ୟାଣ୍ଡ ଅଛି, ଏ ଲ୍ୟାଣ୍ଡ ଅଛି, ସେ ଆଗ ଉପରକୁ ଯିବ, ତାପରେ ସେଠିକି ଲ୍ୟାଣ୍ଡିଂ କରିବ, ଏମିତି ସିଧା ଆସିବନି। ବୁଝିପାରିଲ? ତାମାନେ ଲ୍ୟାଣ୍ଡ ଏଠି ଗୋଟେ, ଏଠି ଗୋଟେ ଲ୍ୟାଣ୍ଡ। ବାଲିଷ୍ଟିକ ମତଲବ ଏମିତି। ବୁଝିପାରିଲ ନା ନାଇଁ? ଓକେ। ତ କ୍ୱାସି ମତଲବ ବେଶୀ ବାଟ ନ ଯାଇକି ଅଳ୍ପ ବାଟରେ ଯାଇକି ପଡିବ, ମାନେ ବେଶୀ ଉଠିଲେ ସିଏ ଆଗ ଉଠିକି ଯିବ, ତାପରେ ପଡିବ, ତା ନାଁ ହଉଛି ବାଲିଷ୍ଟିକ। କ୍ୱାସି ବାଲିଷ୍ଟିକ ମାନେ ଅଧା, ନା ଉଠିବ ନା ତଳେ ଯିବ, ସିଏ ହଉଛି ପାହାଡର ଉପରେ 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 ଯାଇକି ପଡିବ, ବେଶୀ ଉପରକୁ ଯିବ ନାହିଁ। ତା ମାନେ ଏହାର ଆନ୍ସର ହେଇଯିବ solid propellant surface to surface quasi ballistic missiles। ଏଇଟା ହଉଛି ପ୍ରଳୟ ମିସାଇଲ୍ସ ର ଏକ୍ଜାମ୍ପଲ। ବୁଝିହେଲା କଣ ସେଇଟା? କ୍ଲିୟର? ଦେଖ କଣ ଲେଖିଛି, DRDO conduct launch two Pralay missiles from Odisha coastal area। କଣ? ଚାନ୍ଦିପୁର, ଚାନ୍ଦିପୁର missile test ରେଞ୍ଜରୁ ଦିଟା ମିସାଇଲ ଟେଷ୍ଟ କରୁଛି। କଣ କଣ? ପ୍ରଳୟ ମିସାଇଲ୍ସ, ଦିଟାକ ପ୍ରଳୟ ମିସାଇଲ୍ସ। ଇଏ କଣ? ସଲିଡ ଫୁଏଲ। ସଲିଡ ଫୁଏଲ ମାନେ ସଲିଡ ଜାଳେଣୀଟା ସଲିଡ ହେଇଥିବ। ସରଫେସ ଟୁ ସରଫେସ, ସରଫେସ ରୁ ସରଫେସ କୁ ଟାର୍ଗେଟ କରିବ। କ୍ୱାସି ବାଲିଷ୍ଟିକ କହିଲି, combine features ballistic and cruise missile। Cruise missile ମତଲବ, କ୍ରୁଜ ମିସାଇଲ ଏଠି ଲ୍ୟାଣ୍ଡ ରହିଲା, ଦେଖ ମୁଁ କହିଦଉଛି, ଏଠି ଲ୍ୟାଣ୍ଡ ରହିଲା, ଏଠି ଲ୍ୟାଣ୍ଡ ରହିଲା। ଯିଏ ଯଦି ଏମିତି ଆସିଲା, ମାନେ ପାହାଡ ଉପରେ ଟିକେ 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 ଚଢି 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 ଆସିକି ଲ୍ୟାଣ୍ଡରେ ବାଜିଲା, ତାକୁ ଆମେ କହୁଛେ କ୍ରୁଜ ମିସାଇଲ୍ସ। ବାଲିଷ୍ଟିକ ମିସାଇଲ କଣ? ବାଲିଷ୍ଟିକ ମାନେ ଏଠି ଲ୍ୟାଣ୍ଡ, ଏମିତି ଉପରେ ଉଠିକି ଆସିକି ଏଇଠି ପଡିବ, ଆକୁ ବାଲିଷ୍ଟିକ କୁହାଯାଏ। ଏଠି କିନ୍ତୁ ପଚାରୁଛି କ୍ୱାସି ବାଲିଷ୍ଟିକ। କ୍ୱାସି ମାନେ ନା କ୍ରୁଜ ନା ବାଲିଷ୍ଟିକ, ମାନେ ଏମିତି ଅଧାଳିଆ ଆସିକି ପଡିବ, ବାସ୍ ହେଲା। ୟା ରେଞ୍ଜ ହଉଛି 150ରୁ 50 କିଲୋମିଟରକୁ ଟାର୍ଗେଟ କରିପାରିବ ଲ୍ୟାଣ୍ଡ ଟୁ ଲ୍ୟାଣ୍ଡ। ତାର ୱେଟ୍ ହଉଛି 500ରୁ 1000 କେଜି। ଇଏ ମଲ୍ଟିପୁଲ ଟାଇପ୍ସ, ଯୋଉଠି ରଖିକି କାନ୍ଧରେ ଫାନ୍ଧରେ ଯୋଉଠି ପ୍ଲେନରେ ଯୋଉଠି ଛାଡ଼ିବ ମିସାଇଲ କି ଛାଡ଼ି ପାରିବ। ହେଲା। ଆକୁ କିଏ ଡେଭଲପ କରୁଛି? ରିସର୍ଚ୍ଚ ସେଣ୍ଟର ଇମାରତ ହଉଛି ଅଦର ଡିଆରଡିଓ ଲ୍ୟାବ୍ସ, ଡିଆରଡିଓ କରୁଛି। ଇଣ୍ଡଷ୍ଟ୍ରି ପାର୍ଟନର କିଏ ସେ? Bharat Dynamic Limited, Bharat Electronic Limited and MSME। ଏମାନେ ଆକୁ ଡେଭଲପମେଣ୍ଟ କରୁଛନ୍ତି ବା ଏହାର ଇଣ୍ଡଷ୍ଟ୍ରି ପାର୍ଟନର ଅଛନ୍ତି। କ୍ଲିୟର? ବୁଝିପାରିଲେ? ଆମେ ସମସ୍ତେ ବୁଝିପାରିଲେ? ବାଲିଷ୍ଟିକ ମିସାଇଲ ଗୋଟେ କ୍ରୁଇଜ ମିସାଇଲ। ବାଲିଷ୍ଟିକ ମିସାଇଲ ହେଲା ଯେ ଲ୍ୟାଣ୍ଡକୁ ଲ୍ୟାଣ୍ଡ ଏମିତି ଉପରକୁ ଯିବ, ତାପରେ ତଳକୁ ଖସିବ, ଉପରକୁ ଯିବ, ତଳକୁ ଖସିବ, ଇଏ ହଉଛି ବାଲିଷ୍ଟିକ। କ୍ରୁଜ ମିସାଇଲ ମାନେ ସିଧା ଯିବ, ପାହାଡ ଉପରେ ଉପରେ ଯିବ, ବେଶୀ ଉପରକୁ ଯିବନି, ପାହାଡ ପାହାଡ ଯାଇକି ଲ୍ୟାଣ୍ଡକୁ ଟାର୍ଗେଟ କରିବ। କ୍ଲିୟର? Land to land. ଇଏ କିନ୍ତୁ କ୍ୱାସି ବାଲିଷ୍ଟିକ ମାନେ ବେଶୀ ଉପରକୁ ନ ଯାଇକି ଅଧାଳିଆ ଅଧାରେ ଯାଇକି ପଡିବ। କଣ ପଚାରିଛି? ସ୍ୱଦେଶୀ recently the news is related। ଏ ସ୍ୱଦେଶୀ କଣ, କେମିତି ଲେଖା ହେଇଛି ଦେଖୁଛ ଟି? ସ୍ୱଦେଶୀ ବଢିଆ ଲାଗୁଛି। ସ୍ୱଦେଶୀ, ସ୍ୱଦେଶୀ, ସ୍ୱଦେଶୀ କହୁଛି ଏଇଟା କଣ? ଗୋଟେ ରିନ୍ୟୁଏବଲ ଏନର୍ଜି ଜେନେରେସନ ନା ଡିଜାଷ୍ଟର ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ନା ପୋର୍ଟାବଲ ଡ୍ରିଙ୍କିଂ ୱାଟର ପ୍ୟୁରିଫିକେସନ? ବାର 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 ଏଇଠି ମାନେ ପୋର୍ଟାବଲ ଡ୍ରିଙ୍କିଂ ୱାଟର ପ୍ୟୁରିଫିକେସନ, ମାନେ ସେ ମେସିନଟା ଆର୍ମିକୁ ଦିଆଯାଇଛି, ଇଣ୍ଡିଆନ ଆର୍ମି ତାକୁ ନେଇକି ଯାଉଛି, ବନଉଛି, ଯିଏକି ଯୋଉଠି ଲୁଣି ପାଣିକି ସାଙ୍ଗେ ସାଙ୍ଗେ ସେଟାକୁ ଡଳା ହବ ସେ ମେସିନ, ସିଏ ତାକୁ ପିଓର ୱାଟର କରିକି ଦବ, ମାନେ ସାଲାଇନ ୱାଟରକୁ ଫ୍ରେଶ ୱାଟର କରିକି ଦବ। ସିଏ ହଉଛି ସ୍ୱଦେଶୀ, ଇଣ୍ଡିଆନ ସ୍ୱଦେଶୀରେ ସେଟା ତିଆରି ହେଇଛି ବା ଇଣ୍ଡିଆନ ଟେକ୍ନୋଲୋଜିରେ ତିଆରି ହେଇଥିବ, ତା ନାଁ ହଉଛି ସ୍ୱଦେଶୀ, ଯିଏକି ପୋର୍ଟାବଲ ଡ୍ରିଙ୍କିଂ ୱାଟରକୁ ପ୍ୟୁରିଫିକେସନ କରିବ, ମାନେ ପୋର୍ଟାବଲ ଡ୍ରିଙ୍କିଂ ୱାଟର ପ୍ୟୁରିଫିକେସନ। ବୁଝିଗଲା? କଣ ଏ ଭିତରେ ଅଛି ଟିକେ ପଢିବା। କଣ ଅଛି? ଡିଆରଡିଓ ଆକୁ କିଏ ଡେଭଲପ କରୁଛି? ଡିଆରଡିଓ। ଡିଆରଡିଓ ତ ସବୁ ଆଉ ବଡ ଗଲା ଭାରି। ଟିକେ ଟିକେ ପିଲେ ଟିକେ। DRDO develops portable desalination system of soldiers remote areas। ହେଲା। ସ୍ୱଦେଶୀ ୱାଟର ଡେସାଲିନେସନ ମାନେ purification of can be operate manual, run by the engine। ଗୋଟେ ଇଞ୍ଜିନ ଦ୍ୱାରା ଆକୁ ରନ୍ କରାଯିବ, ଯିଏକି ଲୁଣି ପାଣିକି କଣ କରିବ? ଫ୍ରେଶ କରିକି ଦବ। Develop by the Defence Laboratory, Jodhpur। ଆକୁ କିଏ ସେ ଡେଭଲପ କରୁଛି? ଦ ଡିଫେନ୍ସ ଲାବୋରେଟୋରୀ ଯୋଧପୁର ଅଛି, ଆକୁ ଡେଭଲପ କରି। ବୁଝିଗଲା? ଓକେ, ତାପରେ ଯିବା ଆମେ ଧୀରେ ଧୀରେ ଲାଷ୍ଟ ଆଡ଼ିକି। ହଉଛି 2026-27 ଇଜିଏ। ଏଟା କଣ ଅଛି? ଓହୋ, ଇଏ ପଚାରୁଛି 2026-27, ଏଠି ଟିକେ ଲେଖିବା ଭୁଲ ହେଇଛି। 2026-27 ଓଡ଼ିଶା ବଜେଟ। କଣ ଲେଖିଲା? ଓଡ଼ିଶା ବଜେଟର ମୋଟୋ କଣ? ମୋଟୋ କଣ? ଆରେ, ଏବେ ତମର ବଜେଟ ଆସିଲା ନା, 26 ଫେବୃଆରୀରେ ବଜେଟ ଆସୁଛି ନା? କେତେରେ ଆସୁଛି? 26 ଫେବୃଆରୀ। 26 ଫେବୃଆରୀ କିଏ ସେ ଆଣୁଛି? ଫାଇନାନ୍ସ ମିନିଷ୍ଟର କିଏ ସେ ଅଛନ୍ତି ଆମର ଓଡ଼ିଶାର? ମୋହନ ଚରଣ ମାଝୀ। କିଏ ସେ? ମୋହନ ଚରଣ ମାଝୀ, ଯିଏ ଆମର ସିଏମ ଅଛନ୍ତି, ସେ ହିଁ ଫାଇନାନ୍ସ ମିନିଷ୍ଟରଟାକୁ ରଖିଛନ୍ତି। ସିଏ ଆଣିକି ବଜେଟକୁ ଉପସ୍ଥାପନ କରୁଛନ୍ତି, ଓଡ଼ିଶା ବଜେଟ। ଯୋଉ ବଜେଟରେ ପଚାରୁଛି ମୋଟୋ କଣ? ମୋଟୋ ହଉଛି ଜ୍ଞାନ। କଣ? ଜ୍ଞାନ। ଜ୍ଞାନ ମାନେ ଗରିବ, Y for youth, A for ଅନ୍ନଦାତା, ଏନ୍ ଫର ନାରୀ। ତା ମାନେ ଜି ଫର ଗରିବ, ଗରିବ ମାନେ ପୋର ଲୋକଙ୍କ ପାଇଁ କଥା କହୁଛି, ୟୁଥ ମାନଙ୍କର କଥା କହୁଛି, ଅନ୍ନଦାତା ଫାର୍ମରଙ୍କ କଥା କହୁଛି, ଏନ୍ ମତଲବ ନାରୀ ମାନଙ୍କ କଥା କହୁଛି। କିଏ ସେ? ଏହାର ମୋଟୋ 2026ର ଓଡ଼ିଶା ବଜେଟର ମୋଟୋ ହଉଛି ଜ୍ଞାନ। ସର୍ଟକଟରେ ମନେ ରଖିବ, ଜ୍ଞାନ। ଆସ ଯିବା କଣ ଅଛି ସ୍ଲାଇଡରେ। କହୁଛି preview, overview of vision presented by Chief Minister Mohan Charan Majhi, who also holds the finance portfolio. ସେ ଫାଇନାନ୍ସ ମିନିଷ୍ଟରକୁ ନିଜ ହାତରେ ରଖିଛନ୍ତି। ଫେବୃଆରୀ 20 2026ରେ, ଫେବୃଆରୀ 20, ସରି, ଫେବୃଆରୀ 20ରେ ଇଣ୍ଟ୍ରୋଡକ୍ସନ କରାହଉଛି କଣ ଆମର ବଜେଟ। ଟୋଟାଲ ବଜେଟ 3.10 ଲାଖ କରୋଡ଼ ହେଲା। ତାର କୋର ଫିଲୋସଫି ହଉଛି ଜ୍ଞାନ। ଜ୍ଞାନ ମାନେ ଏଇଠି ଜ୍ଞାନ ମାନେ ଲେଖିଛି ଦେଖ, ଜ୍ଞାନ ମାନେ ଦେଖ, ଗରିବ ମାନେ poor, Y for youth, youth ମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହବ, ଅନ୍ନଦାତା ମାନେ ଫାର୍ମର୍ସ, ଆଉ ନାରୀ ଶକ୍ତି ମାନେ ଓମେନ୍ସ। ହେଇଗଲା ଜ୍ଞାନ। ଗରିବ, ୟୁଥ, ଅନ୍ନଦାତା ଆଉ ନାରୀ। ଷ୍ଟ୍ରକ୍ଚର ହଉଛି ଡେଲିଭରି ଟୁ ପାର୍ଟସ, ଯୋଡ଼ାଏ ପାର୍ଟକୁ ସେ ପ୍ରେଜେଣ୍ଟ କଲେ। ଗୋଟେ ହଉଛି ଆମର ଏଗ୍ରିକଲଚର ବଜେଟ କହିକି ପେଶ କଲେ, ଆଉ ଗୋଟେ ହଉଛି ଜେନେରାଲ ବଜେଟ କହିକି ଉପସ୍ଥାପନ କଲେ। କିଏ ସେ? ମୋହନ ଚରଣ ମାଝୀ। 20 ଫେବୃଆରୀ। କଣ ଲେଖିବ? 20 ଫେବୃଆରୀରେ ବଜେଟ ଆମର ଉପସ୍ଥାପନ ହଉଛି। କ୍ଲିୟର? ଓକେ। ଆଉ ଇଣ୍ଡିଆନ ବଜେଟ କେବେ ହେଇଥିଲା? ଫେବୃଆରୀ 1ରେ ନିର୍ମଳ ସୀତାରମଣ ଆଣିକି ପ୍ରେଜେଣ୍ଟ କରିଥିଲେ, ଫାଇନାନ୍ସ ମିନିଷ୍ଟର ଥିଲେ। ଆମର ଓଡ଼ିଶାର ହଉଛି ଆଉଟଲେ 3.10 ଲାଖ କରୋଡ଼। ଓକେ, 19 ନମ୍ବର କ୍ୱେଶ୍ଚିନ୍ ଯା। 19 ନମ୍ବର କ୍ୱେଶ୍ଚିନ୍ ପଚାରେ, in 2026 the SAFF Under 19 Women's Championship final was won by. Very very important. କାହିଁକି ଇମ୍ପୋର୍ଟାଣ୍ଟ ନା ଏଇଟା ଇଣ୍ଡିଆ ଜିତିଛି। ଜିତିଛି India. South Asian Football Federation Under 19 Women Champion final କି ଜିତୁଛନ୍ତି? ଇଣ୍ଡିଆ ଜିତୁଛି। କଣ ଅଛି ପଚାରିବା। ଆରେ, ଯୋଉ ସାଉଥ ଏସିଆନ କଣ୍ଟ୍ରି ଅଛି, ତାଙ୍କରି ଭିତରେ ଗୋଟେ ଫୁଟବଲ, ଇଣ୍ଟରନ୍ୟାସନାଲ ଫୁଟବଲ ଖେଳ ହୁଏ, ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟଟା, ତା ନାଁ ହଉଛି SAFF Under 19। SAFF Under 19 Women Championship short note କଣ ଆମେ ପଢିବା। SAFF Under 19 Women's Championship is an international football. ମନେ ରଖ, ସାଫଟା କାହା ସହିତ ରିଲେଟେଡ? ଫୁଟବଲ ଟୁର୍ଣ୍ଣାମେଣ୍ଟ ସହିତ ରିଲେଟେଡ, ଯୋଉଠି ଅଣ୍ଡର 19 ଓମେନ ମାନେ ଖେଳୁଛନ୍ତି। South Asian country. Sir, South Asian country କିଏ କିଏ? ସାଉଥ ଏସିଆନ କଣ୍ଟ୍ରି କିଏ ସେ? Like India, Bangladesh, Nepal, Sri Lanka, Bhutan and Maldives. କିଏ କିଏ? ଆଉ ଥରେ କହୁଛି, ଇଣ୍ଡିଆ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ଭୁଟାନ, ମଲଦୀପ୍ସ, ଏମାନେ ସମସ୍ତେ ମିଶିକି ସାଫ ଖେଳୁଛନ୍ତି। ସାଉଥ ଏସିଆନ କଣ ଲେଖିଲି? କୁଆଡେ ଗଲା? South Asian Football Federation, SAFF. Okay, ଇଏ କାହା ସହିତ ରିଲେଟେଡ? ଫୁଟବଲ ସହିତ ରିଲେଟେଡ। ଆର କଣ ଏମ୍ କଣ? Promote women's youth football in South Asia. South ଏସିଆରେ ଓମେନ ମାନଙ୍କୁ ଫୁଟବଲରେ ପ୍ରମୋଟ କରିବା ପାଇଁ, ଏନକରେଜ କରିବା ପାଇଁ ଏ ଗେମ୍ ଖେଳା ଯାଏ। ଟିକେ ଏଇଟା ଉପରକୁ ଟେକିଦେବା, ବସ୍। 2026ର ହାଇଲାଇଟ କଣ? ଇଏ କୋଉଠି ଖେଳ ହଉଥିଲା? ପୋଖରା, ନେପାଳରେ ଖେଳ ହଉଥିଲା। କୋଉଠି ଖେଳ ହଉଥିଲା 2026ଟା? ସାଫ ଅଣ୍ଡର 19 ପୋଖରା, ନେପାଳରେ ଖେଳ ହଉଥିଲା। ଚାମ୍ପିୟନ ଇଣ୍ଡିଆ ହେଇଥିଲା। କାହାକୁ ହରେଇଲା? ବାଂଲାଦେଶକୁ ହରେଇକି। ବାଂଲାଦେଶକୁ ହରେଇଛି, ଭଲ ହେଇଛି। ବାଂଲାଦେଶକୁ ହରେଇକି ଇଣ୍ଡିଆ ଜିତୁଛି ସାଫ ଅଣ୍ଡର। ସେଥିପାଇଁ ଏଇଟା ହଉଛି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଯିବା, ଇଏ ହଉଛି ଆଜିର ତମମାନଙ୍କର ହଉଛି ଶେଷ କ୍ୱେଶ୍ଚିନ୍। ଶେଷ କ୍ୱେଶ୍ଚିନ୍ ତମ ପାଖରେ କଣ ରଖିଛି? ଏଇଟା ହଉଛି very important. India AI Summit କରୁଛି। AI Impact Summit 2026 was held in which Indian city? କୋଉ ସିଟିରେ ଏଇଟା କରାଯାଉଛି? ଆନ୍ସର ହେଇଯିବ ତମ ପାଖରେ ଦିଲ୍ଲୀ। ଦିଲ୍ଲୀ ସିଟିରେ ଏଆଇ, ଏ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମୁଁ ପଢେଇଲା ବେଳେ ଏଆଇ କହେ ଆଡିସନାଲ ଇନଫର୍ମେସନ, ଯାହା ମୁଁ ତମକୁ ଦଉଛି। ବୁଝିହେଲା? ଏଠି ଆନ୍ସର ହେଇଯିବ ନ୍ୟୁ ଦିଲ୍ଲୀ। ଆଜି କ୍ଲାସକୁ ଏଇଠି ରଖିବା। ଆଜି ହଉଛି ଆମେ ଆଲୋଚନା କରୁଥିଲେ ଫେବୃଆରୀ ମନ୍ଥର ଯେତେକ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଥିଲା କରେଣ୍ଟ ଆଫେୟାର୍ସର, ତାକୁ ଆଲୋଚନା କଲେ, ତା ସହିତ ଆଡିସନାଲ ଇନଫର୍ମେସନ ଆଲୋଚନା କଲେ। ମୁଁ ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ଆଉ ଏକ ଦମଦାର ସେସନ ସହିତ। ରହିଲୁ, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ, ନମସ୍କାର।